ଶକ୍ତି ପ୍ରଦାନ କର। ତୁମ୍ଭ ବାକ୍ୟର ସେବା ଅତ୍ୟୁତ୍ତମ ହେଉ, ଲୋକମାନଙ୍କ ଜୀବନକୁ ତାହା ଗଢ଼ୁ ପ୍ରଭୁ। କଠୋର ହୃଦୟକୁ ବିଦୀର୍ଣ୍ଣ କରି ପକାଉ। ଆଉ ଯେଉଁ ମୂଳ ବିଷୟ ପ୍ରଭୁ, ଯାହାକି ତୁମ ଇଚ୍ଛା, ଆମେମାନେ ଫେରିବୁ, ତହିଁର ମର୍ମକୁ ବୁଝିବା ପାଇଁ ସାହାଯ୍ୟ କର। ତୁମ ହସ୍ତରେ ମୁଁ ପ୍ରତ୍ୟେକଙ୍କୁ ରଖୁଛି। ସମସ୍ତଙ୍କ ମନକୁ ତୁମେ ନିୟନ୍ତ୍ରଣ କର, ଆକର୍ଷଣ କର, ଅନ୍ୟମନସ୍କକୁ ଦୂର କର। ଏ ପରିବେଶକୁ, ବାକ୍ୟକୁ, ପ୍ରତ୍ୟେକଙ୍କୁ, ନିଜକୁ ତୁମ ହସ୍ତରେ ସମର୍ପି ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପଢିବା ଯିରିମିୟ 31 ଅଧ୍ୟାୟ 21।
ତୁମ୍ଭେ ସ୍ଥାନେ ସ୍ଥାନେ ଆପଣା ପାଇଁ ପଥ ଚିହ୍ନ ରଖ ଓ ପଥ ପ୍ରଦର୍ଶକ ସ୍ତମ୍ଭ ନିର୍ମାଣ କର। ତୁମ୍ଭେ ଯେଉଁ ପଥରେ ଗମନ କରିଥିଲ, ସେଇ ରାଜପଥରେ ମନୋନିବେଶ କର। ହେ ଇସ୍ରାଏଲ କୁମାରୀ, ଫେରି ଆସ। ତୁମ୍ଭର ଏହି ସବୁ ନଗରକୁ ଫେରି ଆସ।
ହେ ଇସ୍ରାଏଲ କୁମାରୀ, ଫେରି ଆସ। ଆମ୍ଭେମାନେ ପ୍ରଥମ ଦିନର ପ୍ରଥମ ଅଧିବେଶନରେ, ପ୍ରଥମ ଫାର୍ଷ୍ଟ ଡେ ଫାର୍ଷ୍ଟ ଇଭିନିଂରେ କଣ ଦେଖିଥିଲୁ? ଦୁଇ ତିନିଟା କଥା ପ୍ରଥମେ କହୁଛି, ପରସ୍ପର କଥା ହେବେ ନାହିଁ। ନମ୍ବର 1, କଥା ହେବେ ତ ପରେ ମତେ ଦୋଷ ଦେବେ ନାହିଁ। ନମ୍ବର 2, ମୋବାଇଲ ଅଫ୍ କରିଦିଅନ୍ତୁ ଅବା ସାଇଲେଣ୍ଟ କରିଦିଅନ୍ତୁ। ଆଣ୍ଡ ନମ୍ବର 3, ଯିବାର ଯଦି ଅଛି ତ ଏଠାରେ ଏବେ ଚାଲି ଯାଆନ୍ତୁ। ନମ୍ବର 4, ଯେହେତୁ ବାଇବଲ ଷ୍ଟଡିରେ ଅଛୁ, ମୁଁ ଆପଣମାନଙ୍କୁ କିଛି ପଚାରିବି, ତ ଆପଣମାନେ ନିଶ୍ଚୟ ଉଚ୍ଚ ସ୍ୱରରେ କହୁଥିବେ। ହାଲେଲୁୟା। ପ୍ରଥମ ଦିନ ଆମେମାନେ କଣ ଦେଖିଥିଲୁ ପ୍ରଥମ ସନ୍ଧ୍ୟାରେ? ଶୀଘ୍ର କୁହନ୍ତୁ, ଜୋରସେ।
ମଣିଷକୁ ସୃଷ୍ଟି କଲେ ଆପଣା ସାଦୃଶ୍ୟରେ।
ମୂଳ ବିଷୟରେ କଣ କୁହନ୍ତୁ, ତାପରେ ସବ୍ ପଏଣ୍ଟ ଗୁଡାକ କହିବେ।
ଈଶ୍ୱରଙ୍କ ପ୍ରେମ ସେ ଏକାନ୍ତ ଇଚ୍ଛା।
ଅଧା। ହଁ, ଆଉ କି? ଭେରି ଗୁଡ, ଭଲ ପ୍ରୟାସ ଚାଲିଛି।
ମୁଁ କେଉଁଠାରେ?
କ୍ୟା ବାତ है, ଯାହାହେଲେ ବି ସେକ୍ରେଟାରୀ ଆପଣମାନେ ଠିକ କହିଛନ୍ତି, ବାକି ସବୁ ପଏଣ୍ଟ ଗୁଡାକ କହିଲେ। ପରମେଶ୍ୱରଙ୍କର ଏକାନ୍ତ ଇଚ୍ଛା, ଏହା ହୃଦୟରେ ଲେଖି ରଖିଥିବେ ଆଜ୍ଞା। ଆମେମାନେ ମା ବାପା ମାନଙ୍କ ହିସାବରେ ଆମମାନଙ୍କର ଏକାନ୍ତ ଇଚ୍ଛା, ମୋ ପୁଅ ଭଲରେ, ମୋ ପୁଅ ମୋ ଝିଅ ଭଲରେ ରହୁ, ମୋ ସହିତ ରହୁ, ଭଲ ଉନ୍ନତି କରୁ, ତାର ଅଭାବ ନ ହେଉ। ସେ ତ ଆମମାନଙ୍କର ବାସ୍ତବ ସ୍ୱର୍ଗସ୍ଥ ପିତା ଅଟନ୍ତି। ସେ କେତେ ଅଧିକ ଲୋଡ଼ୁନଥିବେ, କେତେ ଅଧିକ ଚାହୁଁନଥିବେ। ମାନେ ଈଶ୍ୱରଙ୍କ ଏକାନ୍ତ ଇଚ୍ଛା ଯେ କୌଣସି ପ୍ରାଣୀ ବିନଷ୍ଟ ନ ହୁଅନ୍ତୁ। Hallelujah. Including you. Praise the Lord. କୌଣସି ପ୍ରାଣୀ ଭିତରେ ଆପଣ ମଧ୍ୟ ଅଛନ୍ତି। କି ଧନ୍ୟ ଆଜ୍ଞା ଆମ ଜୀବନ। କୋଟି କୋଟି ଲୋକମାନେ ଅଛନ୍ତି ଧରା ପୃଷ୍ଠରେ, ସେମାନଙ୍କ ଭିତରୁ ପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ମଧ୍ୟ ଅଛି। ତାଳି ଟିକେ ମାରୁ ପ୍ରଭୁ। ହାଲେଲୁୟା। ତାଳି ମାରିଲେ କେମିତି ମାରିବା ଦରକାର? ଟିକେ ଟିକେ ନିଆଁ ଦଉଥିବାର ଅଛି। ନିଆଁ ସହିତ କଣ ପଡୁଯିବ ହଁ ପିଠି ମଝିରେ, ପରେ ମତେ କହିବ ନାହିଁ। ହଁ, Praise the Lord. ତାଳି ମାରିବେ ତ ହାତ ଫାଟିଲା ପରେ ମାରିବେ, ଯେ ତୁମ ପାଇଁ ମାରୁନାହାନ୍ତି, ପ୍ରଭୁଙ୍କ ପାଇଁ ମାରୁଛନ୍ତି। ଏହା ଆଜିରୁ ଶିଖିକି ଯାଅ, ହେଉନାହିଁ ଏଗୁଡ଼ାକ। ଠିକ ଲାଗୁଛି କି ମତେ କୁହନ୍ତୁ ସତରେ? ଠିକ ନାହିଁ ନା? ତ ଯାହା ଠିକ ନାହିଁ କାହିଁକି ଆମେ କରିବୁ ତାହା? Praise the Lord. ପ୍ରଭୁଙ୍କ ପାଇଁ ମୁଁ କାଲି କହିଥିଲି, ପ୍ରଭୁଙ୍କ ପାଇଁ ଗୀତ ବୋଲିବ ତ ଜୋରସେ ବୋଲିବ, ତାଳି ମାରିବ ତ ଜୋରସେ ମାରିବ। ହାଲେଲୁୟା। ତେବେ ପ୍ରଥମ ଦିନ ଆମେ ଦେଖିଥିଲୁ ଈଶ୍ୱରଙ୍କ ଇଚ୍ଛା ଯେ ଆଜ୍ଞା କି ମ୍ୟାଡମ କି ଭାଇ କି ଇଞ୍ଜିନିୟର ମହାଶୟ କି ମା ମାନେ କି ପ୍ରଭୁଙ୍କ ମହାନ ଦାସ ମାନେ, ଭାଇ ଭଉଣୀ ମାନେ, କୁନି ପୁଅ ଝିଅ ଆଉ କେହି ମଧ୍ୟ ବିନାଶ ନ Praise the Lord. ଆଉ ସେଥି ନିମନ୍ତେ ଏକ ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବହୁତ ଦୂରକୁ ନେଇଯାଉଛି। ଏକ ବିଷୟ ନଥିବା ସକାଶେ ଆମେମାନେ ବହୁତ ଦୂରକୁ ଚାଲି ଯାଉଛୁ, and that is love of God, love for God. ଈଶ୍ୱରଙ୍କ ପାଇଁ ପ୍ରେମ ନଥିବା ସକାଶୁ ଆମେ ତାଙ୍କ ସହିତ ସୁସମ୍ପର୍କ ମେଣ୍ଟେନ୍ କରିପାରୁନାହୁଁ। ତାଙ୍କ ସହିତ ଆମେମାନେ ନା ସଂଶ୍ଳିଷ୍ଟ ହେଇ, ସଂଯୁକ୍ତ ହେଇ, ଜଡ଼ିତ ହେଇ ରହିପାରୁନାହୁଁ। ଆଜ୍ଞା, ମୁଁ ବହୁତ ଭଲ ପାଉଛି ବୋଲେ କିଛି ହେବ ନାହିଁ। ମାସକୁ ଥରେ ମଧ୍ୟ ଯଦି କଲ୍ କରୁନାହିଁ, ଏମିତି କେବେ ହୁଏ କି ଆଜ୍ଞା? ହୁଏ ନାହିଁ। ମୁଁ ଯାହାକୁ ବହୁତ ପ୍ରେମ କରୁଥିବି, ଦିବାରାତ୍ର ମୋର ମନରେ ସେ, ମୁଁ ଚେଷ୍ଟା କରିବି ନାହିଁ, ଅଟୋମେଟିକାଲି ସେ ଆସୁଥିବେ। ତାଙ୍କ ସମ୍ବନ୍ଧୀୟ ଭାବ, ତାଙ୍କ ସମ୍ବନ୍ଧୀୟ ଚିନ୍ତା ମୋ ଭିତରେ ଆସୁଥିବ। ହାଲେଲୁୟା। ଦ୍ୱିତୀୟ ଦିବସ ମର୍ଣ୍ଣିଂ ବେଳାରେ କଣ ଦେଖିଲୁ କାଲି ସକାଳୁ? ମୂଳ ଟପିକ କହିବେ ଏଠି? ମୂଳ। Yes, praise Lord. କିଏ କହିଲେ? କିଏ କହିଲେ? ହେଇଛି, ପଇସା ଆହୁରି ଦିଆଯିବ ରଖିବା ପାଇଁ। ତାଳି ମାରନ୍ତୁ। ଏଗୁଡ଼ାକ ମନେ ରଖିବେ। ମୁଁ ଏଥରକୁ ପ୍ରଥମ ଥର ବୋଲି ଆଉ ଟିକେ ଷ୍ଟ୍ରିକ୍ଟ ହେଉନାହିଁ, ନହେଲେ କଣ ହେଇଯିବ ଜାଣେ ନାହିଁ। We love your soul. ଆମେମାନେ ଆପଣମାନଙ୍କ ଆତ୍ମାକୁ ବହୁତ ପ୍ରେମ କରୁ, ଆପଣଙ୍କୁ ମଧ୍ୟ କରୁ। ଆପଣମାନଙ୍କ ଆତ୍ମା ବିନାଶ ନ ହେଉ, ଏଥିପାଇଁ ପ୍ରଭୁ ଆମକୁ ପଠେଇଛନ୍ତି ଆଜ୍ଞା। ଯାଇକି ସନ୍ତୁଷ୍ଟ କରିବାକୁ ପଠେଇ ନାହାନ୍ତି ଆମକୁ। ଦେବେ ଗାଲ ଫାଲ ଫାଟିଯିବ ମୋର ପରେ ବିଚାର ଦିନରେ, ଯଦି କହିବେନି ଆଜି ବୋଲି କହିଲେ। ଏଥିପାଇଁ ମୁଁ କାଲି କହୁଥିଲି, ହବା କାହିଁକି ଫସିଲେ? ଯଦି କୁହନ୍ତୁ, ହବା କାହିଁକି ଫସିଲେ? କାହିଁକି କଥା ଅମାନ୍ୟ କଲେ ସେ? ଆଜ୍ଞା ଲଙ୍ଘନ କାହିଁକି କଲେ? What is the main cause? ଜୋରସେ, ଜୋରସେ, ଜୋରସେ।
ଈଶ୍ୱରଙ୍କ ବାକ୍ୟକୁ ସେ ଭୟ କରୁନଥିଲେ ବା ମାନୁନଥିଲେ, ତେଣୁ ସେ ସେହି
ତା ପଛର କାରଣ କଣ? ମାନିଲେ ନା, ସେଟା ତ ମୁଁ କହିଲି।
ଆଦମଙ୍କ ସହିତ ଯୋଉ କନେକ୍ସନଟା ଥିଲା ହବାଙ୍କ ସହିତ କମ୍ ଥିଲା ନା।
ହଁ, one of the reason, very good. Prime reason କୁହନ୍ତୁ। କାଲି କହିଥିଲେ ଉତ୍ତର ଆପଣମାନେ। ପ୍ରାୟୋରିଟି ନାହିଁ। ହଁ, ପ୍ରଭୁ କହିଛନ୍ତି ନିତାନ୍ତ ମରିବ, ଠିକ, ମରିଯିବି ମୁଁ। ପାନ ଟିକେ ଚୋବେଇଲେ ମରିଯିବି ପୁଣି। ଆଜ୍ଞା, କି କଥା ଆଜ୍ଞା! Casual, careless attitudes, no priority. ବହୁତ କଥା କହିଲେ ହବାଙ୍କ ସମ୍ବନ୍ଧରେ। ମୁଖ୍ୟ ବିଷୟ ଯେ ପ୍ରାୟୋରିଟି ନାହିଁ। ଏଥିପାଇଁ ନା ଈଶ୍ୱରଙ୍କ ବାକ୍ୟକୁ ସେ ସଞ୍ଚୟ କରି ରଖିଲେ ନାହିଁ, ଚେର ମାଡ଼ିବାକୁ ଦେଲେ ନାହିଁ। ବାକ୍ୟ ଶୁଣିଲେ ଯଥେଷ୍ଟ ହେବ ନାହିଁ। ଏଥିପାଇଁ ମୁଁ ପଚାରୁଛି, ବାକ୍ୟ ଶୁଣିଲେ ଯଥେଷ୍ଟ ହେବ ନାହିଁ, ହୃଦୟରେ ରଖିବାକୁ ପଡ଼ିବ, ସଞ୍ଚୟ କରିବାକୁ ପଡ଼ିବ, ନହେଲେ କେବେ ଆମେ ବିଜୟ ହେଇପାରିବା ନାହିଁ। ମୁଁ ତୁମ ବାକ୍ୟକୁ ହୃଦୟରେ, ହଁ, ଦାଉଦଙ୍କ ପାଇଁ ସେଟା କେବଳ ନାଇଁ, ପ୍ରତ୍ୟେକଙ୍କ ପାଇଁ। ପ୍ରଥମ ପଏଣ୍ଟ କୁହନ୍ତୁ, ଫେରିଲେ, ଫେରିଲେ ସୁସ୍ଥତା। ମନେ ରଖିଥିବେ, ଫେରିଲେ ସୁସ୍ଥତା। ଦ୍ୱିତୀୟ, କ୍ଷମା ଏବଂ ଦୟା। ଏଇଟା ମତେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ମୁଁ ମଣିଲେ। କେବଳ ପ୍ରାର୍ଥନା କରିଦେବା ଦ୍ୱାରା କ୍ଷମା ମିଳେ ନାହିଁ, that is incomplete. ଫେରିଲେ, ମନ ପରିବର୍ତ୍ତନ କରି ଫେରିଲେ ପାପ ମୋଚନ ହେବ। ଫେରିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଫେରିବାକୁ ପଡ଼ିବ, ନହେଲେ ପାପ କ୍ଷମା ଦୟା ଆପଣ ପ୍ରାପ୍ତ କରିପାରିବେ ନାହିଁ। ଥ୍ରୀ, ଯେଉଁ ଅମଙ୍ଗଳ ସେ ଘଟାଇବା ନିମନ୍ତେ ସଂକଳ୍ପ କରିଛନ୍ତି, ଯଦି ଆମେ ଫେରିଯିବା, ସେ ତାକୁ କ୍ୟାନସେଲ କରିବେ। ହାଲେଲୁୟା। ଆମର ଫେରିବାରେ ପ୍ରଭୁ ଆପଣା ଇଚ୍ଛାକୁ, ସଂକଳ୍ପକୁ ବଦଳାଇବେ, ଯେହେତୁ ତାଙ୍କର ଅଲ୍ଟିମେଟ ଇଚ୍ଛା ଆମ ଉପରେ ବିନାଶ ନ ଆସୁ। Yes, very good. Four, ବଞ୍ଚିବ। ଯଦି ଫେରିବ ତେବେ ବଞ୍ଚିବ। ଆଚ୍ଛା, ଏକ ବ୍ୟକ୍ତି ପାପରେ ରହି ମନେ କରୁଛି ଯେ ମୁଁ ବଞ୍ଚିଛି ବୋଲି, ତେବେ ସେ ପ୍ରବଞ୍ଚନାର ଶିକାର ହୋଇଛି କି ନାହିଁ? ବିଲକୁଲ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ସେ ମରିଯାଇଛି, କିନ୍ତୁ ମନେ କରୁଛି କି ସେ ବଞ୍ଚିଛି। ତାଠୁ ବଡ଼ ଧୋକା କଣ ଆଜ୍ଞା ଆଉ? ପ୍ରଭୁ ଦୟା କରନ୍ତୁ ସେଇ ମର୍ମକୁ ବୁଝିବା ପାଇଁ।
କିଏ ବଞ୍ଚିଛି ଆକ୍ଚୁଆଲି? ଯେ ଫେରିଛି, ତା ପାଖରେ ହିଁ ଜୀବନ ଅଛି। 5। ଆମେ ଯଦି ଫେରିବା ନାହିଁ, ପ୍ରଭୁ ଆମ କତିକୁ ଆସିବେ ନାହିଁ। ଏଥିପାଇଁ ସାବଧାନ। ଯାହାର ଜୀବନରେ ପରମେଶ୍ୱର ନାହାନ୍ତି, ତାହାର ଜୀବନରେ ବାସ୍ତବ ଶାନ୍ତି, ବାସ୍ତବ ଆନନ୍ଦ, ବାସ୍ତବ ଜୀବନ, ବିଶ୍ରାମ, ଉତ୍ତମତା, ମଙ୍ଗଳଦାନ ସେ କେବେ ପାଇପାରିବ ନାହିଁ। I mean ବାସ୍ତବ। ଆପଣ କହିବେ, ସାର୍, ଟଙ୍କା କମଉଛି, ମୁଁ ଆରାମରେ ଅଛି। ଆପଣ ଧୋକାରେ ଅଛନ୍ତି। ପରିବା ଦୋକାନରେ ପରିବା ମିଳେ, ଏଗ୍ରି? ମୋବାଇଲ ଦୋକାନରେ, ଲାପଟପ୍ ଦୋକାନରେ, ଆଉ ମାଇକ୍ ଦୋକାନରେ, କପଡ଼ା ଦୋକାନରେ। ହଁ, ପ୍ରଭୁଙ୍କ ଲୋକମାନେ, ଆନନ୍ଦ ଦୁନିଆର ପ୍ରଡକ୍ଟ ନୁହେଁ। ଆନନ୍ଦ ମେଡ୍ ଇନ୍ ଚାଇନା ନୁହେଁ। ଆନନ୍ଦ ଆମେରିକାନ ଦ୍ୱାରା କ୍ରିଏଟେଡ ନୁହେଁ। ଆନନ୍ଦ ଆନନ୍ଦର କର୍ତ୍ତା ସ୍ୱର୍ଗ ରାଜ୍ୟର ଏକ ପ୍ରଡକ୍ଟ ଅଟେ। And Ananda, in his presence there is fullness of joy, not in money. ଟଙ୍କାରେ ଆନନ୍ଦ ନାହିଁ। ଯଦି ଆପଣ ଭାବୁଛନ୍ତି, ଆପଣଙ୍କୁ ମିଥ୍ୟା ବୋଲି କହୁଛନ୍ତି, ଏହା କେବେ ମଧ୍ୟ ମିଥ୍ୟା ନୁହେଁ। ଏଥିପାଇଁ ରଙ୍ଗରେ ରୁହନ୍ତୁ ନାହିଁ, ଭୁଲ ଧାରଣାରେ ରୁହନ୍ତୁ ନାହିଁ। ମୋର ଭୟଙ୍କର ଇଚ୍ଛା ଥିଲା, I mean ଇଚ୍ଛା ତ ନୁହଁ, ଆମ୍ବିସନ ଥିଲା, ବହୁତ କମ ଏଜରେ କ୍ରୋରପତି ହେବା ପାଇଁ। ଆଉ ହେଇ ବି ଯାଇଥାନ୍ତି। ବହୁତ ପ୍ରାଉଡ ଥିଲି ମୁଁ, ବେପାର ବିଜନେସ ମାଇଣ୍ଡେଡ ଥିଲି। ପ୍ରଭୁଙ୍କ ଦୟା କରୁଣାରୁ ପ୍ରଭୁ ହିଁ ସାହାଯ୍ୟ କଲେ, ମୋ ଡିମନିଟାଇଜେସନ ହେଇଗଲା। ଆଉ ସେଠୁ ଟାଣିକି ଆଣିଲେ, ଏଠାକୁ ଠିଆ କରାଇଲେ। ପ୍ରଭୁଙ୍କ ଲୋକମାନେ, ଟଙ୍କା ସବୁ କିଛି ନୁହେଁ, ମନେ ରଖିଥିବେ ନା। ଫେରିବା ସବୁ କିଛି ଅଟେ। ସେ ଫେରିଲା ତ ମଙ୍ଗଳ ପାଇଲା, ଫେରିଲା ତ ଜୀବନ ପାଇଲା, ଫେରିଲା ତ ପିତାଙ୍କୁ ପାଇଲା, ଫେରିଲା ତ ଶାନ୍ତି ପାଇଲା, ଫେରିଲା ତ ଆନନ୍ଦ ପାଇଲା। ସିଏ ଆନନ୍ଦ ହେଲା, ତା ପିତା ଆନନ୍ଦ ହେଲେ, ସ୍ୱର୍ଗ ରାଜ୍ୟ ଆନନ୍ଦ ହେଲା। ଆନନ୍ଦକୁ ବୁଝୁ ଆମେ ମାନେ। ଆଚ୍ଛା ଆଜ୍ଞା, ଆମେ କହିପାରିବା କି ମୁଁ ଆନନ୍ଦରେ? ଦୟାକରି ଧ୍ୟାନରେ ଶୁଣନ୍ତୁ, ଦୁଇ ତିନି ଲାଇନ କହୁଛି। ଆନନ୍ଦରେ ମୁଁ ବଞ୍ଚିବା ଯେ ସମ୍ଭବ, କାହିଁ ନା କାହିଁ ସୋ କଲ୍ଡ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଏହାକୁ ବିଶ୍ୱାସ କରୁନାହାନ୍ତି, might be including you. ଶୁଣନ୍ତୁ, ଶୁଣନ୍ତୁ ଧ୍ୟାନରେ। ଆନନ୍ଦ ଗୋଟେ ସମ୍ଭବ କି ଆଜ୍ଞା? କି କଥା, ଏତେ ଖରାପ ଦୁନିଆ, ଏତେ ସଂଘର୍ଷପୂର୍ଣ୍ଣ ଜୀବନ, ସ୍ତ୍ରୀ ଠିକ ନାହିଁ, ସ୍ୱାମୀ ଠିକ ନାହିଁ, ପୁଅ ଝିଅ କଥା ମାନୁନାହାନ୍ତି, ଟଙ୍କା ନାହିଁ, କିପରି ସମ୍ଭବ ଆନନ୍ଦ? ମତେ କୁହନ୍ତୁ, ଆପଣଙ୍କୁ କେବେ ମଧ୍ୟ ଲାଗିଛି କି? କେବେ ମଧ୍ୟ ଆପଣ ଅନୁଭବ କରିଛନ୍ତି କି, ଷ୍ଟଡି କରିଛନ୍ତି କି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, କି ଦୁଃଖ, କେମିତି କରିବି, ଏମିତି କେବେ ହେଇଛନ୍ତି ଆଜ୍ଞା? ହେଇଛନ୍ତି କି? ହଁ, ନିତାନ୍ତ ଥରେ ସେ ବହୁତ କ୍ରନ୍ଦନ କରିଛନ୍ତି, କିନ୍ତୁ କ୍ରନ୍ଦନର ରିଜନ ପର୍ସନାଲ ଦୁଃଖ ପାଇଁ ନୁହେଁ ନା, ତାହା ଅଲଗା କଥା ଅଟେ। ତାଙ୍କ ଶରୀର ଯେପରି ମରି ନ ଯାଏ, ଆଉ ଇନଫ୍ୟାକ୍ଟ ତାହା ଏହି ବଡି ନୁହେଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଦିନ 24 ଘଣ୍ଟା, ସପ୍ତାହକୁ 7 ଦିନ ଆନନ୍ଦର ପରିପୂର୍ଣ୍ଣତାରେ ଜୀବନ ଅତିବାହିତ କରୁଥିଲେ। ନହେଲେ ସେ କେବେ କହିପାରିବେ ନାହିଁ, ତୁମେମାନେ 24 ଘଣ୍ଟା ଆନନ୍ଦରେ ରୁହ ବୋଲି। କେବେ କହିପାରିବେନି, ସେ ମିଥ୍ୟାବାଦୀ ହେଇଯିବେ। ଆଉ ସେ ମିଥ୍ୟାବାଦୀ ନୁହନ୍ତି। ଫିଲିପିରେ କଣ ଲେଖା ଅଛି? ସର୍ବଦା ଆନନ୍ଦ କର। ପୁନଶ୍ଚ କହୁଛି। ଆଚ୍ଛା, ଟିକେ ଚିନ୍ତା କରିବା, ଯଦି ମଣିଷ ଆନନ୍ଦରେ ବଞ୍ଚି ପାରିବ ନାହିଁ, ପ୍ରଭୁ ଆମକୁ କଣ କହନ୍ତି ଆଜ୍ଞା? ତୋତେ ଦେଖିବି ର, ତୋତେ ଦେଖିବି ର, ତୁ ଆନନ୍ଦରେ ବଞ୍ଚିଛୁ। ପ୍ରଭୁ ଏମିତି ହେବେ କି କେବେ? କି କଥା! ଈଶ୍ୱରଙ୍କ ବେଦୀ ନିକଟରେ ବିନମ୍ର ସହିତ ମୁଁ ପ୍ରକାଶ କରୁଛି, ଆପଣ କେବେ ମତେ ଦୁଃଖରେ ଦେଖିପାରିବେ ନାହିଁ। ନାଇଁ। ମଣ୍ଡଳୀର ପରିତ୍ରାଣ, ଯୁବା ଯୁବତୀ ମାନଙ୍କର ଜୀବନ ଫେରି ଆସୁ, ଏଇ ଦୁଃଖ ଛାଡ଼ିଲା କିଛି ଦୁଃଖ ନାହିଁ ଆଜ୍ଞା ଆମ ଜୀବନରେ।
ଆଜି ଆନନ୍ଦର ଜୀବନ ଆମ ପାଖରେ ନାହିଁ, ଆଉ ଆମେ ତାକୁ ଭାବି ନେଇଛୁ ମୁଁ ଏମିତି ହିଁ ବଞ୍ଚୁଛି ବୋଲି। ନାଇଁ, ତାଙ୍କ ସାନ୍ନିଧ୍ୟରେ ଆନନ୍ଦର ପରିପୂର୍ଣ୍ଣତା ଅଛି ନା ନାହିଁ ଆଜ୍ଞା? ଅଛି। ହେଲେ ପ୍ରଭୁ ଆମ ଗୃହରେ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ଆନନ୍ଦ ନିହାତି ଅଛି। ହେଲେ ଆନନ୍ଦରେ ଆମେ ନାହୁଁ ଆଉ ଭାବୁଛୁ ପ୍ରଭୁ ଅଛନ୍ତି, ଏହା ମ୍ୟାଚ୍ କରୁଛି କି? ତାହେଲେ ଆମେ ଧୋକାରେ ଅଛୁ ନା ନାହିଁ? ମନେ ରଖନ୍ତୁ, ପ୍ରଭୁ ଆପଣଙ୍କୁ ଆଦର୍ଶ କରିବା ପାଇଁ ଚାହାନ୍ତି। ଆନନ୍ଦର ଜୀବନ ସମ୍ଭବ ଅଟେ, ବଞ୍ଚି ହେବ ଆନନ୍ଦରେ। ତାଙ୍କୁ ରଖୁ ପାଖରେ, ଟଙ୍କା ଥାଉ କି ନଥାଉ, make sure God must be with you. ଧନ ଥାଉ କି ନଥାଉ, ପ୍ରଭୁ ଥାନ୍ତୁ। ସମ୍ମାନ ଥାଉ କି ନଥାଉ, ପ୍ରଭୁ ଥାନ୍ତୁ। ମତେ କିଏ ଜାଣୁଥିଲା ଆଜ୍ଞା ଏଠି? ଜାଣିଥିଲେ କି କିଏ? ଆମ ହୁଏତ ପାଷ୍ଟର ଆଜ୍ଞା ହାଲକା ଫୁଲକା ଜାଣିଥିଲେ। ଆପଣଙ୍କୁ କିଏ ଜାଣନ୍ତୁ ନ ଜାଣନ୍ତୁ, ପ୍ରଭୁ ଜାଣନ୍ତୁ। ଆନନ୍ଦ ଅଯଥା ରିଜନ ବାହାର କରନ୍ତୁ ନାହିଁ। ସେ ମତେ ଚିହ୍ନି ନାହାନ୍ତି, ସେ ମତେ ରେସ୍ପେକ୍ଟ କରୁନାହାନ୍ତି, ସେ ମତେ thank you କହୁନାହାନ୍ତି, ଆମ ଘରେ ଟଙ୍କା ନାହିଁ। ସୋ what? କଣ ଥିଲା ଯୀଶୁଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ? ସମଗ୍ର ଜଗତ ଯାହାଙ୍କର, ତାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ପୁଣି ସ୍ଥାନ ନାହିଁ ଆଉ ଦୁଃଖ ବି ନାହିଁ। ହାଲେଲୁୟା। ଏଣୁ ପ୍ରଭୁଙ୍କ ପ୍ରତି ଯଦି ଫେରିବା, ସେ ଆମ ପ୍ରତି ଫେରିବେ, ସେ ଆମ ସହିତ ରହିବେ। ଆଉ ପ୍ରଭୁ ଯଦି ଆମ ସହିତ ଅଛନ୍ତି, ହାଲେଲୁୟା, ଜିଓ ଜିଓ ଜିଓ, ବଢିଆ ସେ ଜିଓ, ସେତେବେଳେ ହିଁ ବାକ୍ୟ ସମ୍ଭବ ହବ ଆଜ୍ଞା। Praise the Lord. ଫେରିଲେ ସେ ଫେରିବେ, ମନେ ରଖିଥିବେ ଏଇଟା। ଆପଣ ଫେରିଲେ ସେ ଫେରିବେ, ନହେଲେ ଫେରିବେ ନାହିଁ। ହାଲେଲୁୟା। ଓକେ, ନେକ୍ସଟ କଣ ଦେଖିଥିଲେ? ନ ଫେରିଲେ କଣ ହେବ? ନମ୍ବର 1, ବିନଷ୍ଟ ହେବ, ବିନଷ୍ଟ ହେଇଯିବ। ମୁଁ ଯଦି ପଚାରିବି ଆପଣମାନଙ୍କୁ, ସାର୍, ମ୍ୟାଡାମ, ଭାଇ, ଭଉଣୀ, ସ୍ୱର୍ଗରାଜ୍ୟ ଯିବା ପାଇଁ କେତେ ଲୋକ ଇଚ୍ଛା କରୁଛନ୍ତି? ଚାରିଟା ହାତ ଉଠେଇବା ନାଇଁ ଆମେ? ହଁ, କିନ୍ତୁ ମନେ ରଖିଥାନ୍ତୁ, ସ୍ୱର୍ଗରାଜ୍ୟ ଯିବା ପାଇଁ ହାତ ଉଠେଇଦେଲେ ଆମେ ଯାଇପାରିବା ନାହିଁ। ସରି, ନାଇଁ, that is not the way. ଆଉ କେବଳ ଇଚ୍ଛା କରିବା ଦ୍ୱାରା ମଧ୍ୟ ଯାଇପାରିବା ନାହିଁ। ନାଇଁ, ସ୍ୱର୍ଗରାଜ୍ୟ ଆଦର୍ଶ ପଢା ନାହିଁ କି ଆଉ କନ୍ଦପାଲି ପଢା ନାହିଁ କି ଆଉ ବ୍ରାହ୍ମଣ ପଢା ପଢି ନାହିଁ କି ଆଉ ପଣ୍ଡା ପଢା ନାହିଁ କି ଆଉ ନାଗ ପାଣି କି ଆଉ ଏ ପଢା ନାହିଁ ଆଜ୍ଞା। ସ୍ୱର୍ଗ ରାଜ୍ୟ ପିତାଙ୍କ ରାଜ୍ୟ। ପିତା ପବିତ୍ର ଅଟନ୍ତି। ପିତା ଯେଉଁମାନଙ୍କୁ ଫେରିଥିବାର ଦେଖିବେ, ଅର୍ଥାତ୍ ପାପ ଛାଡ଼ିଥିବାର ଦେଖିବେ, ମନ ପରିବର୍ତ୍ତନ କରିଥିବାର ଦେଖିବେ, ପବିତ୍ରତାରେ ଦେଖିବେ, ସେଇ ବ୍ୟକ୍ତିମାନଙ୍କୁ ତାଙ୍କ କତିକୁ ନେଇକି ଯିବେ। ହାଲେଲୁୟା। ବିନଷ୍ଟ ହେଇଯିବ ଆଜ୍ଞା। ଦୟାକରି ବୁଝନ୍ତୁ ଭାଇମାନେ, ଭଉଣୀମାନେ, ସ୍ପେଶାଲି ୟୁଥ୍ ମାନେ। ୟୁଥ୍ ମିଟିଂ ଆଇତେ ମୁଁ ସେ ଭିତରେ ପଶୁ ନାହିଁ, କିନ୍ତୁ ଗୋଟେ ଲାଇନ୍ କହିବି। ୟୁଥ୍ ମାନେ ଦୟାକରି ଶୁଣନ୍ତୁ। ୟୁଥ୍ ଟାଇମରେ କେତେ କହିଲେ ମଧ୍ୟ ମାନିବାକୁ ଇଚ୍ଛା ହୁଏ ନାହିଁ, ହେବ ମଧ୍ୟ ନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ୟୁଥ୍ ଟାଇମରେ ବୁଝିବେ ନାହିଁ ଜୀବନ କଣ, ବିନଷ୍ଟ ଛଡା କିଛି ମିଳିବ ନାହିଁ। ମନେ ରଖିଥିବେ, ଦୟାକରି ମନେ ରଖନ୍ତୁ। ମାଙ୍କ କଥା ଶୁଣିବାକୁ ଇଚ୍ଛା ହବ ନାହିଁ, ବାପାଙ୍କ କଥା ଶୁଣିବାକୁ ଇଚ୍ଛା ହବ ନାହିଁ, ପାଳକଙ୍କ କଥା ଶୁଣିବାକୁ ଇଚ୍ଛା ହବ ନାହିଁ। ମୁଁ ହିଁ ଜ୍ଞାନୀ, ମୁଁ ପାଠ ପଢିଛି, ମୁଁ ସବୁ ବୁଝିପାରୁଛି। ନୋ ସାର୍, ଆପଣଙ୍କର ଆତ୍ମାକୁ ଫର୍ଷ୍ଟ ପ୍ରାୟୋରିଟି ଦେବେ ୟୁଥ୍ ଟାଇମରେ, ନହେଲେ ବିନଷ୍ଟ ସାମ୍ନାରେ ଅଛି, ଗ୍ରାସ କରିଦେବ ଆପଣମାନଙ୍କୁ। ଟଙ୍କାର ଗଦିକୁ ଲାତ ମାରିକା ମାଷ୍ଟର ଆଜ୍ଞା। ଆପଣମାନଙ୍କୁ ବିଶ୍ୱାସ ହବ କି ନ ହବ ମୁଁ ଜାଣିନି, ଏତିକି ଖାଲି ଜାଣିଥାନ୍ତୁ, ପଚାରି ନାହୁଁ, ପଚାରୁ ନାହୁଁ। ମନେ ରଖିବେ, ଟଙ୍କାର ଭ୍ୟାଲୁ ପଛରେ ଯଦି ପାଗଳ ହେବେ ଆପଣ, ବିନଷ୍ଟ ସାମ୍ନାରେ ଅଛି। ଆଉ ହଁ, ଗୋରା ଚମଡ଼ା ପଛରେ ଯିବେ ନାହିଁ ପ୍ଲିଜ, ବର୍ବାଦ ହେଇଯିବ, ବର୍ବାଦ ହେଇଯିବ।
ଗୋଟେ ପଦ ପଢିବି, ପାଟିରୁ କହୁନାହିଁ, ବାକ୍ୟରୁ କହୁଛି। 31st, ଆୟୁବ 31st, 31 ଅଧ୍ୟାୟ ପଢନ୍ତୁ 12 ଜଲ୍ଦି।
ତାହା ସର୍ବନାଶକ ଗ୍ରାସକାରୀ ଅଗ୍ନି।
ତାହା ସର୍ବନାଶକ, କୁହ ନା ଜଲ୍ଦି। ହଁ, ଗ୍ରାସକାରୀ ଅଗ୍ନି। ବସ୍ ବସ୍। ତା ସର୍ବନାଶକ ମାନେ ସବୁ ତମର ନାଶ କରିଦବ। ଆଉ କିପରି ଅଗ୍ନି? ହଁ, କିପରି ଅଗ୍ନି? ଜୋରସେ ସମସ୍ତେ, ଗ୍ରାସକାରୀ ଅଗ୍ନି। ଧୂଳିକୁ ଦେଖି ଏତେ ଖୁସି ହେଇଯିବା କି କଥା ଆଜ୍ଞା? ସେ ସମସ୍ତେ ଧୂଳି ଅଟନ୍ତି। Look at things in God's viewpoint. ପରମେଶ୍ୱର ଏକ ବ୍ୟକ୍ତିଙ୍କୁ ଯେଉଁ ରୂପରେ ଦେଖନ୍ତି, ଆପଣ ଯଦି ସେ ରୂପ ଦେଖିବେ, ଗୋଟେ ଗୋରା ଚମଡ଼ାର ଝିଅ ମନେକର ଯାଉଥିବ, ଯୀଶୁଙ୍କ ମନେକର ସେ ଜାଣିନଥିବ, ଯୀଶୁ ତାକୁ କିପରି ଦେଖିଥିବେ? ପ୍ରଭୁ, ଏହା ପାଇଁ ମୁଁ ରକ୍ତ ଦେଇଛି। ତାକୁ ଏ ଭେଣ୍ଡିଆ ମାନେ ଦେଖି, ଆଉ ଛାଡ଼, ମୁଁ ସାର୍କୁ କହିବା ପାଇଁ ଚାହୁଁନାହିଁ। ମୁଁ ବହୁତ କଥା କହିଛି ସିଇ ୱେଷ୍ଟ ଉତ୍କଳ ସିଇ କନଭେନସନରେ, ଜୁବିଲିରେ, ଦୀପ୍ତିପୁରରେ। ଆପଣମାନେ ହେଇଛନ୍ତି କେହି? ହେଇନାହାନ୍ତି? ଯାଅ, ଭଲ କାମ କରୁଛନ୍ତି। ଏମିତି ଯାକ ଯାଆନ୍ତୁ ନାହିଁ, ଇନଭିଟେସନ ଆସିନାହିଁ ବୋଧେ। ଓକେ, ଭେରି ଗୁଡ୍, ଭଲ ପିଲା। ହାଲେଲୁୟା। ଶୁଣି ନେବେ, ୟୁଟ୍ୟୁବରେ ବହୁତ ଅଛି ୟୁଥ୍ ମାନଙ୍କ ପାଇଁ। କାନ କଲିଜା ଫଲିଜା ଥିଲେ ହିଁ ଶୁଣନ୍ତୁ, ନହେଲେ ମତେ ପରେ ଦୋଷ ଦେବେ ନାହିଁ। Praise the Lord. ବିନଷ୍ଟ ହେବା ଆଜ୍ଞା, ଫେରିବା ନାହିଁ ବୋଲି କହିଲେ ବିନଷ୍ଟ ହେଇଯିବା। ନମ୍ବର 2, ନରକ। ପ୍ରଭୁ, ହେ ପିତା ଅବ୍ରାହମ, ବାଇବଲ ତାଙ୍କ ପାଖରେ ଅଛି ପ୍ରଭୁ, କିନ୍ତୁ ବାଇବଲ ଯଥେଷ୍ଟ ନୁହେଁ। ହେଲେ କଣ ଯଥେଷ୍ଟ? ବାଇବଲ ପଢିବା, ବାଇବଲ ଶୁଣିବା ଆଉ ଯେମିତିକୁ ସେମିତି ରହିବା, ତାହା ଯଥେଷ୍ଟ ନାହିଁ। ଆମକୁ ମଧ୍ୟ ବାଇବଲ ଅଛି ଆଜ୍ଞା ବୋଲି କହିଲେ ହେବ ନାହିଁ ଆଜ୍ଞା। ବାଇବଲ ରଖ, ବାଇବଲ ପଢ, ବାଇବଲ ଶୁଣ ଆଉ ବାଇବଲ ଅନୁସାରେ ଜୀବନକୁ ଅତିବାହିତ କର, ନହେଲେ ନାହିଁ, ନାଇଁ ତ। ବାଇବଲ ପୁରା ସିଧା କୁହେ ଆଜ୍ଞା, ଆଉ ମୁଁ ଚେଷ୍ଟା କରୁଛି ବାଇବଲ ଅନୁସାରେ ହେବା ପାଇଁ, ଏଥିପାଇଁ ମୁଁ ମଧ୍ୟ ସିଧା କହୁଛି। ଫେରିବ ନାହିଁ ତ ସିଧା ଯାଇ ଜଳିବ ଆଜ୍ଞା। ସେ କହିଲେ ପରା ରାଜା, ବାକ୍ୟ କେବଳ ଯଥେଷ୍ଟ ନାହିଁ, ମୁଁ ମଧ୍ୟ ଶୁଣିଛି ବୋଲି କହୁଛନ୍ତି ସେ। ହେଲେ ତୁ ଶୁଣିଲୁ, କାହିଁକି ନରକରେ ଅଛୁ? ଶୁଣିଲି ଯେ ରଖି ନାହିଁ, ମାନି ନାହିଁ, ପାଳନ କରି ନାହିଁ, ଏଥିପାଇଁ ଜଳୁଛି। ପଚାରି ଦିଅ ଲାଜାର ଆଜ୍ଞା, ଫୋନ ନମ୍ବର ନିଅ ଆଉ ପଚାର ତମେ କାହିଁକି ନରକ ଯାଇଛ। ତାର ଫୋନ ନମ୍ବର ଅଛି ଲୂକ 16ରେ, ନେଇଯାଅ ସେଠୁ। ହାଲେଲୁୟା। ଫେରିବ ନାହିଁ ତ ନରକ। ଆଚ୍ଛା, ଦେଖ, ଏ କଳାକାର କିଏ ସେ ଭଦ୍ର ବ୍ୟକ୍ତି? ଦୟାକରି ଆଜ୍ଞା ବୁଝନ୍ତୁ। ନର୍କ କଣ? ମୁଁ ଗୋଟିଏ ଲାଇନ କହିଥିଲି ଅନେକ କଥା ମଧ୍ୟରୁ। ନର୍କର ଅନୁଭୂତି କଣ? କହିଲେ ଟି ଆଜ୍ଞା?
ସେଠି ଅନୁଗ୍ରହ ନାହିଁ, ସେଠି ପ୍ରଭୁଙ୍କର ନାଁ ନାହିଁ, ଈଶ୍ୱର ନାହିଁ, ଶାନ୍ତି ନାହିଁ, ଆନନ୍ଦ ନାହିଁ, ଦୟା ନାହିଁ, କ୍ଷମା ନାହିଁ, Fellowship ନାହିଁ।
Praise the Lord. Very good. ଗୋଟେ ଲାଇନ ମିସ୍ କରୁଛନ୍ତି।
ପ୍ରଭୁଙ୍କର ମୁଖ ଆମେ ଦେଖିବା।
ହଁ, ୟାକୁ ଯଦି ଆମେ ଗୋଟେ ଲାଇନରେ କହିବା, completely, totally separated from our loving Father. ଯେଉଁ ପ୍ରଭୁ ଚାପୁଡ଼ା ଖାଇଥିଲେ, ମାଡ଼ ଖାଇଥିଲେ, ବିଦା ଖାଇଥିଲେ, ଭୂଷା ହେଇଯାଇଥିଲା ତାଙ୍କୁ, ସେଇ ପ୍ରଭୁକୁ ଆମେ ଆଉ କେବେ ଦେଖିପାରିବୁ ନାହିଁ। That is hell. ପ୍ରଭୁ ବୋଲି ଡାକିଲେ ସେ ଶୁଣିବାଟା ନାହିଁ, ବାଇବଲ ପଢିପାରିବେ ନାହିଁ, ହେଲା, ଈଶ୍ୱରଙ୍କୁ ଦର୍ଶନ କେବେ ହେବ ନାହିଁ। ତା ବର୍ଷେ, 2 ବର୍ଷ, 100 ବର୍ଷ, 1000 ବର୍ଷରେ ବି କଥା ନୁହେଁ କି ଲକ୍ଷ ବର୍ଷରେ ବି କଥା ନୁହେଁ, ସରିବ ନାହିଁ ସେତିକି ବର୍ଷ। ତାହା ନର୍କ ଅଟେ, ମନେ ରଖିଥିବେ। ଫେରିବା ନାହିଁ ତ ନର୍କ ଆଜ୍ଞା। ଇଚ୍ଛା ଆପଣମାନଙ୍କର। ପ୍ରଭୁଙ୍କୁ ତାଳି ମାରି ଆଣ୍ଠେଇ thank you କହି, ପ୍ରଭୁ ଧନ୍ୟବାଦ, ମତେ ତୁମେ କଥା କହୁଛ, ମୁଁ ଫେରିଲି ପ୍ରଭୁ, ଆଜି ମୋ ପାଇଁ ସ୍ୱର୍ଗ ଆନନ୍ଦିତ ହବ, ଏହା କହିବା ଦରକାର ଆମେ। ହାଲେଲୁୟା। 3 ନମ୍ବର, ନ ଫେରିଲେ ଶଯ୍ୟାଶାୟୀ। ଚିନ୍ତା କରି ନେବେ, ଆପଣ କିମ୍ବା ଆପଣଙ୍କ ରିଲେଟିଭ ଯଦି କେହି ଅଛନ୍ତି ବହୁତ ବର୍ଷରୁ, ଏକ କାରଣ ଶଯ୍ୟାଶାୟୀର ନ ଫେରିବା। 4 ନମ୍ବର ଅଭାବ। ଦୁନିଆ ପ୍ରକାର ଅଭାବ ଦେଇ ଗତି କରୁଛନ୍ତି, ତହିଁର ପ୍ରଧାନ କାରଣ ନ ଫେରିବା। 5ରେ ପ୍ରଦୀପ ଘୁଞ୍ଚିଯିବ, ପ୍ରଦୀପ ଘୁଞ୍ଚିଯିବ। ଆଜି ଆମ୍ଭେମାନେ ଦେଖିବା, ଅନେକ ଅଛନ୍ତି ଫେରିଛି ବୋଲି ଭାବୁଛନ୍ତି, ମୁଁ ଫେରି ଯାଇଛି, ମୁଁ ଠିକ ରାସ୍ତାରେ ଅଛି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ସତ୍ୟରେ ସେମାନେ ଫେରିବାର ସ୍ଥିତିରେ ନାହାନ୍ତି। ଜଣଙ୍କ କଥା ଶୁଣି, ବାକ୍ୟ ଶୁଣି, ରୋଗ ଶୁଣି ସବୁ ଲୋକମାନେ ଯାଉଛନ୍ତି, ଫେରିକି ଯାଇଛନ୍ତି। ଗଲା ପରେ ସେମାନେ ବାପ୍ତିଜିତ ହେଉଛନ୍ତି। ଏଇ ଫାରୁସି ସାଦୁକୀ ମାନେ ମଧ୍ୟ ଭାବିଲେ, ଆରେ ୟାର, ଆମେ ତ ଫାରୁସି ଅଟୁ, ଶାସ୍ତ୍ରଜ୍ଞ ଅଟୁ, ସବୁ ଆମେ ଜାଣି ଦେଇଛୁ, ଗିଳି ଦେଇଛୁ, ଆମେ ପୋକ ଅଟୁ, ଆମକୁ ମଧ୍ୟ ସେ ବାପ୍ତିସ୍ମ ଦେଇଦେବେ। କଣ କହିଲେ ସେମାନଙ୍କୁ ସେ? ଜୋରସେ ଟିକେ କୁହ। ହଁ, ରେ କାଳ ସର୍ପର ବଂଶ ବୋଲୁ ବୋଲୁ ଆଙ୍କର ମୁହଁ 144 ହେଇଗଲା। ଆମ୍ବୁଲ ରାଇ ଖାଇଛନ୍ତି, ଗୋଲଗୋପ୍ପା ପାଣି, ତେନ୍ତୁଳି ପାଣି, ଆଉ ତାପରେ କେମିତି ହୁଏ ମୁହଁ? ମାନେ କି ଶକ୍ ହେଇଥିବେ ସେମାନେ ଭାବନ୍ତୁ। ଏମାନେ ଭାବୁଛନ୍ତି ଆମେ ଠିକ ଠାକ ଅଛୁ। ନା, ସେମାନେ ଯଦି ଠିକ ଠାକ ଥାନ୍ତେ, ସେ ସେମାନଙ୍କ ପାଣିରେ ବୁଡେଇ ଦେଇଥାନ୍ତେ। ଡୁବାଇଲେ ନାହିଁ, ସେ ବାପ୍ତିସ୍ମ ଦେଲେ ନାହିଁ। କାହିଁକି? ଏଇଠି ଲେଖା ଅଛି, ପଢନ୍ତୁ 3 ଅଧ୍ୟାୟ, ମାଥିଉ 3:7-8।
କିନ୍ତୁ ଫାରୁଶୀ ଓ ସାଦୁକୀମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଲାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା?
ହଁ, 8।
ମନ ପରିବର୍ତ୍ତନର ଉପଯୁକ୍ତ ଫଳ
ମନ ନ ଫେରାଇ, ଜୀବନକୁ ପରିବର୍ତ୍ତନ ନ କରି, ଈଶ୍ୱରଙ୍କ ନିକଟକୁ ନ ଫେରି ବାପ୍ତିସ୍ମ ହେଇଯାଇଛି ହେବାକୁ ଯୋଗ୍ୟ ବୋଲି ଯେଉଁମାନେ ଆସି ଯାଇଥିଲେ, ସେମାନଙ୍କୁ ସେ କହୁଛନ୍ତି। ଆଉ ସେମାନେ କଣ କହୁଛନ୍ତି ଆଜ୍ଞା, 9 ପଦ?
ପୁଣି ଅବ୍ରାହମ ଆମ୍ଭମାନଙ୍କର ପିତା ମନେ ମନେ ଏପରି କହିବାକୁ ଭାଳ ନାହିଁ, କାରଣ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱର ଏଇ ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି।
ପ୍ରଭୁଙ୍କ ଲୋକମାନେ ନିଜେ ନ ଫେରି ମୁଁ ଠିକରେ ଅଛି ବୋଲି ଏଇ ପ୍ରକାର ଚରିତ୍ର ଥିବା ଲୋକମାନଙ୍କର କିଛି ସାଇନ୍ କହୁଛି। ଫେରି ନଥିବେ, ଈଶ୍ୱରଙ୍କ ସହିତ ଭଲ ସମ୍ପର୍କରେ ନଥିବେ, କିନ୍ତୁ ମନେ କରୁଥିବେ ଯେ ମୁଁ ଫେରି ଯାଇଛି ବୋଲି। ସେମାନଙ୍କର ପ୍ରଥମ ଚିହ୍ନ ହେଉଛି, ଆମେ ଅମୁକ ମହାନ ପ୍ରଭୁଙ୍କ ଦାସଙ୍କ ସହିତ ସମ୍ପର୍କରେ ଅଛୁ, ଅବ୍ରାହମ ଆମର ପିତା। କଣ ବୋଲୁଛନ୍ତି? ଅବ୍ରାହମ ଆମର ପିତା ଆଜ୍ଞା, ବିଲି ଗ୍ରାହାମ ଆମର ଜେଜେ ବାପା ଆଜ୍ଞା, ଦିନାକର ଆମର ମଉସା। ସତରେ କି? ବିଲି ଗ୍ରାହାମ ଆଣ୍ଠେଇଲା ପରେ ଆମେ ଆଣ୍ଠଉଛୁ କି? ଦିନାକର ରାତି ସାରା ଆଣ୍ଠେଇଲା ପରେ ଆମେ ଆଣ୍ଠଉଛୁ କି? ସେମାନଙ୍କର ଉପବାସ ଜୀବନ ପରି ଆମର ଉପବାସ ଜୀବନ ଅଛି କି? ଅବ୍ରାହମ ପିତା ବୋଲି କହିଲେ ହେବ ନାହିଁ, ଚଳିବ ନାହିଁ କହିବେ ଆଜ୍ଞା ଆପଣଙ୍କର ଭାଷାରେ।
କୁହନ୍ତୁ, ଶିଖିବେ ନା ଟିକେ ଟିକେ? ହଁ, ନାଇଁ ନାଇଁ, ଚଳିବ ନାହିଁ। ଅବ୍ରାହମ ପିତା ବୋଲି ଖୁସି ହେଲେ ହେଇଯିବ କି ଆଜ୍ଞା? ଅବ୍ରାହମ ଆତ୍ମିକ ବ୍ୟକ୍ତି ଥିଲେ, ଆମେ ଆତ୍ମିକ ହେଲୁ କି? ଅବ୍ରାହମଙ୍କର ଲାଳସା ଧନ ପ୍ରତି ଜିରୋ ଥିଲା, ଜିରୋ। ସେ ନିଜକୁ ପ୍ରବାସୀ ବୋଲି ମନେ କରୁଥିଲେ। ପଢିବା ଏବ୍ରୀ 11 ଅଧ୍ୟାୟ 9 ପଦ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ।
କଣ ହିଁ ବାସ କଲେ? ନାଇଁ, କଣ ହେଇକି ବାସ କଲେ? ପ୍ରବାସୀ। ଅବ୍ରାହମ ଜାଣିଥିଲେ ଏହି ଦୁନିଆ, ଏହି ଜଗତ ମୋ ନିମନ୍ତେ ଚିରସ୍ଥାୟୀ ନଗର ନୁହେଁ। ଶୁଣନ୍ତୁ ଧ୍ୟାନରେ। ଧନବାନ ଥିଲେ, ଧନବାନ, ଘର ଗୋଟିଏ ମଧ୍ୟ ବନାଇ ନାହାନ୍ତି। ପଇସା ଥାଉ କି ନ ଥାଉ, ଋଣ କରି ଘର ବନଉଛୁ ଆଉ ଭାବୁଛୁ ଅବ୍ରାହମ ଆମର ବୁଆ, ଆମର ବୁଆ କେତେ ଅଙ୍କେ। ଅବ୍ରାହମର ପିତା ଯେ ମୁଇଁ ମଧ୍ୟ ଅବ୍ରାହମର ପୁଅ ପରି ଏକା ବାରିଆଡରୁ ଧୋକା, ପ୍ରବଞ୍ଚନା ଆଜ୍ଞା। ଅବ୍ରାହମଙ୍କର ଜିରୋ ଲାଳସା ଥିଲା, ଜଗତ ପ୍ରତି ଆଟାଚମେଣ୍ଟ ଜିରୋ ଥିଲା। ସେ ପ୍ରବାସୀ ବୋଲି ଭାବୁଥିଲେ। What is ପ୍ରବାସୀ and what is ନିବାସୀ, କହିବେ ଠିକ? ପ୍ରବାସୀ ବୋଲି କହିଲେ ଲୋକାଲ ଭାଷାରେ ଯଦି କହିବା, ଅତିଥି, କୁଣିଆ, ସବୁଦିନ ପାଇଁ ଆମେ ଯେଉଁଠାରେ ରହିବା ନାହିଁ, that is ପ୍ରବାସୀ। ନିବାସ ବୋଲି କହିଲେ ବାସବ ଗୃହ, ଯେଉଁମାନେ ସେଠାରେ ବାସ କରନ୍ତି ସେମାନେ ନିବାସୀ। ଆଉ ଏଇ କଥାକୁ ଦାଉଦ ମଧ୍ୟ କହନ୍ତି 39 ଗୀତ ସଂହିତାରେ 12 ପଦରେ, ପଢନ୍ତୁ ନାହିଁ। ଏଇ କଥାକୁ ପାଉଲ ମଧ୍ୟ କହନ୍ତି କରିନ୍ଥୀୟ ମଣ୍ଡଳୀକୁ 5:9ରେ ପଢିବେ ଯେ, ଦ୍ୱିତୀୟ କରିନ୍ଥୀୟ 5:9, ଜଲ୍ଦି ପଢନ୍ତୁ ଶୀଘ୍ର। 9।
ତେଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ,
ନିବାସୀ ହେଉ ବା ପ୍ରବାସୀ ହେଉ,
ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା।
ଓହ, ଏହା ଆପଣ କେତେ ବୁଝିପାରୁଛନ୍ତି ମୁଁ ଜାଣେ ନା, ଶୁଣନ୍ତୁ ଧ୍ୟାନରେ। ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ
ନିକଟରେ
ନିକଟରେ ସନ୍ତୋଷ ପାତ୍ର ହେବା ଆମମାନଙ୍କର ଏକାନ୍ତ ଇଚ୍ଛା, ଆମମାନଙ୍କର only goal, only ambition. And what is our ambition? To please Him. ତାଙ୍କୁ ସନ୍ତୁଷ୍ଟ କରିବା ମୋ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ। ଟିକେ ଚିନ୍ତା କରିବା କି ମୋହର ଲକ୍ଷ୍ୟ ଆଉ ପାଉଲଙ୍କ ଲକ୍ଷ୍ୟ ଠିକ ଠାକ ହେଉଛି ତ, ମେଳ ଖାଉଛି ତ? କେଉଁ ଷ୍ଟାଣ୍ଡାର୍ଡର ଲାଇଫ ଆଜ୍ଞା ବାଇବଲର ସାଧୁମାନେ ବିତେଇଥିଲେ ଭାବନ୍ତୁ। ଆମର ଗୋଲ କଣ? ସାଧୁ ପାଉଲଙ୍କର ଗୋଲ କଣ? ଆମ୍ଭମାନଙ୍କ ନିମନ୍ତେ ଲେଖା ହୋଇଅଛି। ଆଉ ଏଇ ବିଷୟକୁ ହଜାର ହଜାର ବର୍ଷ ପୂର୍ବେ ଅବ୍ରାହମ ଜାଣିଥିଲେ। ଧରାପୃଷ୍ଠରେ ରହିବି ସିନା, ଧରାପୃଷ୍ଠ ସହିତ ମୋର କିଛି ସମ୍ପର୍କ ନଥିବ। ମୁଁ ଜାଣିଛି ମୁଁ ଏଠାକାର ନିବାସୀ ନୁହେଁ, ମୁଁ ଅତିଥି ଅଟେ, ମୁଁ ପ୍ରବାସୀ ଅଟେ। ଏଣୁ ଚିରସ୍ଥାୟୀ ଗୋଟେ ନଗରକୁ ଦୃଷ୍ଟି ରଖି ମୁଁ ଜୀବନ ବିତାଉଛି। ହାଲେଲୁୟା। ଅବ୍ରାହମଙ୍କର ସେ କଥା ଟିକେ ପଢିବା, 10, 11 10, ଏବ୍ରୀ।
ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ
ତହିଁର ଅପେକ୍ଷା। ଅବ୍ରାହମଙ୍କର ଅପେକ୍ଷାର ବିଷୟ କଣ ଥିଲା ଆଜ୍ଞା? ଈଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ, ଯେଉଁଠାରେ ମୋର କର୍ତ୍ତା ବସବାସ କରନ୍ତି, ସେ ସେଇ ରାଜ୍ୟର ଅପେକ୍ଷାରେ ଥିଲେ, ଉର୍ଦ୍ଧ୍ୱସ୍ଥ ବିଷୟର ଅପେକ୍ଷାରେ ଥିଲେ। ତାଙ୍କ ଅପେକ୍ଷାର ବିଷୟ ଆଉ ଆମର ଅପେକ୍ଷାର ବିଷୟ ଟିକେ ଆମେ ପରୀକ୍ଷା କରିବା। ଆଜି ମୁଁ କେଉଁ ବିଷୟର ଅପେକ୍ଷାରେ ଅଛି? ଏହି ସମ୍ପର୍କରେ ଯୁବାମାନଙ୍କୁ ଟିକେ କହିବି, ଭାଇ ଭଉଣୀମାନଙ୍କୁ। ଆରେ ୟାର, ଏତେ ଦିନ ହବ ସେ ଦେଖାଯାଉନି, ମୋବାଇଲ କଲ୍ ମଧ୍ୟ ରିସିଭ କରୁନାହିଁ, ହ୍ୱାଟ୍ସଆପରେ ଡବଲ କ୍ଲିକ୍ ମଧ୍ୟ ହେଉନାହିଁ। କାହାର ଅପେକ୍ଷାରେ? ଏତେ ସୁନ୍ଦର ସିରିଏଲ ଆଜ୍ଞା, ସପ୍ତାହକୁ 2 ଦିନ ଦଉଛି ଆଜ୍ଞା। ଛେ, କେବେ ଆସିବ ସେ ଶନିବାର, ମୁଁ ଟିକେ ଆଖି ଫାଡି ଫାଡି ଦେଖିବି। କାହାର ଅପେକ୍ଷାରେ? ହଁ, ସାବଧାନ। ଏସବୁ ନ ଫେରିବା ଲୋକମାନଙ୍କର କ୍ଲିୟର ସାଇନ୍ ଅଟେ। ଫେରିବା ବ୍ୟକ୍ତି କେବଳ ତାଙ୍କୁ ଖୋଜୁଥିବ, ତାଙ୍କୁ ଦେଖୁଥିବ, ତାଙ୍କରି ଅପେକ୍ଷାରେ ଥିବ। କଣ ଥାଉ କି ନଥାଉ, ତାକୁ କିଛି ଫରକ ପଡିବ ନାହିଁ। ତା ଟ୍ରୁ ରିପେଣ୍ଟାନ୍ସ। ଫେରିଛି ପରା, ସେ ଟୋଟାଲି ଫେରି ଯାଇଛି, you turn. ଆଉ ସବୁବେଳେ ଦେଖାଯାଉଛି କି ମତେ? ନାଇଁ। ଫେରିଛୁ କି ଆମେ? ପ୍ରଭୁ ସାହାଯ୍ୟ କରନ୍ତୁ। ଅବ୍ରାହମଙ୍କର ଆଉ କଣ କ୍ୱାଲିଟି ଥିଲା? ଅବ୍ରାହମ, ହଁ ପ୍ରଭୁ, ଯାଅ। ଆଜ୍ଞା ପ୍ରଭୁ, ଦେଖ ଆଜ୍ଞା, କୁଆଡ଼େ ଯିବି, କାହିଁକି ଯିବି, କେତେବେଳେ ଯିବି, ଆଉ ଗଲା ପରେ କଣ? ନାଇଁ, ନୋ କ୍ୱେଶ୍ଚନ ଆଟ୍ ଅଲ୍, କିଛି ପ୍ରଶ୍ନ ନାହିଁ। ଗିର୍ଜା ଆସ ବୋଲେ ଆମେ ନିଜେ ନିଜ ଡ୍ୟାସ୍ ଫିଲ୍ଅପ୍ କରନ୍ତୁ। ଏଇ ପ୍ରକାର ବ୍ୟକ୍ତିଙ୍କ ସହିତ ସମ୍ପର୍କ ଅଛି ବୋଲି କହିଲେ ହେବ ନାହିଁ ଆଜ୍ଞା। ତାଙ୍କେ ଯେଉଁପରି ଆଜ୍ଞାକାରୀ, ଆମେ ସେପରି ଆଜ୍ଞାକାରୀ ତ। ଏଇଟା ମିସିଂ ଥିଲା ସେମାନଙ୍କ ଜୀବନରେ, ଭାବୁଥିଲେ ଆମେ ଫେରି ଯାଇଛୁ ବୋଲି। ଅବ୍ରାହମ ଅତିଶୟ ନମ୍ର ଥିଲେ। ତାଙ୍କ ନମ୍ରତାର ଏକ ପରିଚୟ ଗୋଟେ ଝଲକ ଦେଖିବା। ଆଦି ପୁସ୍ତକ 13 ଅଧ୍ୟାୟ 8।
ଆବ୍ରାହମ ଲୋଟଙ୍କୁ କହିଲେ,
ଅବ୍ରାହମ ଲୋଟଙ୍କୁ କହିଲେ,
ମୁଁ ବିନୟ କରୁଅଛି।
କିଏ ବିନୟ କରୁଛି? କିଏ? କାହାକୁ? ଜରୁରୀ ଥିଲା କି? Who is Abraham and who is Lot? ବୟସରେ କେତେ ତଫାତ ହେଇଥିବ ଆଜ୍ଞା? ୟାଙ୍କେ ବଡ ନା ସିଏ ବଡ? ଅନୁରୋଧ କରିବ ପୁତୁରାକୁ। ପୁତୁରା ଥିଲେ ଟି? ତେବେ ଲୋଟ ବଡ ହେଇଥିବ ନା ଅବ୍ରାହମ? ଆଜ୍ଞା, ଆମେ ମାନେ ଯୋଉ ମନେ କରୁଛୁ ଅମୁକ ପ୍ରଭୁଙ୍କ ମହାନ ଦାସଙ୍କ ସହିତ ଆମର ସମ୍ପର୍କ ଅଛି, ଆମେ ଭଲରେ ଅଛୁ, ନାହିଁ। ଏମାନେ ସେପରି ଥିଲେ। ଆମ ବାପା ତ ଅବ୍ରାହମ। ତମର ବାପା ଅବ୍ରାହମ ହେଲେ ତମେ ତାଙ୍କ ପରି ହେଲ କି? ନମ୍ରତା ପଢନ୍ତୁ।
ତୁମ୍ଭ ଆମ୍ଭ ମଧ୍ୟରେ ପୁଣି ତୁମ୍ଭର ପଶୁପାଳକ ଓ ମୋହର ପଶୁପାଳକ ମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ।
ତମେ କଣ ଭାଇ? କି କଥା! ତମେ କେମିତି ଭାଇ ହେଲ? ପ୍ରଭୁଙ୍କ ଲୋକମାନେ ସିଏ ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁନାହାନ୍ତି। ଲୋଟ ଅବ୍ରାହମ ସମାନ କି ଆଜ୍ଞା? କୋଉ ହିସାବରେ ସେମାନେ ସମାନ ନୁହନ୍ତି? ସାବଧାନ। ଫେରିବା ଲୋକମାନଙ୍କର ସାଇନ୍ କଣ ରହିବ? ସେମାନେ କେବେ ମଧ୍ୟ ଅମୁକ ଲୋକଙ୍କ ସହିତ ଆଟାଚ ଥିବାରୁ ଯେ ମୁଁ ମଧ୍ୟ ତାଙ୍କ ପରି, ଏହା କେବେ ସେମାନେ ମନେ କରିବେ ନାହିଁ। ଏମାନେ ପ୍ରକୃତରେ ତାଙ୍କର ଗୁଣ ସ୍ୱଭାବ, ଆଦର୍ଶ ନିଜଠାରେ ଆପଣାଇବା ପାଇଁ ଦିବାରାତ୍ର ପରିଶ୍ରମ କରିବେ। ଅବ୍ରାହମଙ୍କର ଗୋଟେ ଦିଟା ବିଷୟ ଦେଖିବା। ସେ ବହୁତ ସାକ୍ରିଫାଇସ୍ ବ୍ୟକ୍ତି ଥିଲେ, ବହୁତ ତ୍ୟାଗ। ଧନବାନ ବ୍ୟକ୍ତି, ଘର ଛାଡ଼ିଦେଲେ, ପରିବାରକୁ ଛାଡ଼ିଲେ, ଦେଶକୁ ଛାଡ଼ିଲେ। ପ୍ରଭୁ କହିଲେ, ଆମେ ତୁମକୁ କଣ ଦେବା? କଣ ଦେବା? ପୁତ୍ର। କେବେ କହିଥିଲେ? କେତେ ବର୍ଷ ଚାଲୁଥିବା ସମୟରେ? 75। କେବେ ଦେଲେ? 76। ଦେଇନାହାନ୍ତି? ହଁ, ସତରେ। ଏଥିପାଇଁ ପ୍ରଭୁ ଅବ୍ରାହମକୁ ବନ୍ଧୁ ବୋଲି କହିଲେ। ଆଜି ମାଗିଲେ କାଲିକି ହେଇଯିବାର ଅଛି, ନହେଲେ ଗିର୍ଜା ଯିବି ନାହିଁ। ନ ଯା, ନରକ ଯା। କଣ ଭାବୁଛନ୍ତି ଖ୍ରୀଷ୍ଟିଆନିଟିକୁ? ଏବେ ମାଗିଲେ କାଲିକି ହେଇଯିବ କି ଆଜ୍ଞା? ଆଜି ବୁଣିଲେ 9 ମାସ ଜଗ ନା ଭାଇ, ଭଲ ଫସଲ ଅମଳ କରିବ। ପରମେଶ୍ୱର ଆମ୍ନା ସାମ୍ନା କହିଛନ୍ତି, ଆମେ ତୁମକୁ ପୁତ୍ର ଦେବା। ଅବ୍ରାହମ ଭାବିଥିବ 75, praise the Lord, 76ରେ ତ ମିଳିବ। ମିଳିଲା ନାହିଁ, praise the Lord. ମିଳିଲେ ହାଲେଲୁୟା, ନ ମିଳିଲେ ଜୟ ଯୀଶୁ, ଯା जो होगा देखा जाएगा। ଡିସ୍କରେଜ ହେବାର କିଛି ଆବଶ୍ୟକତା ନାହିଁ। ଖ୍ରୀଷ୍ଟିଆନ ଲାଇଫରେ ଡିପ୍ରେସନ ର ରାସ୍ତା ଛକ ନାହିଁ ଆଜ୍ଞା। ସେ କଥା ଦିଅନ୍ତି ମାନେ କଥା ରଖନ୍ତି। ସେ ପଦ ଟିକେ ଗାଆନ୍ତୁ, ଭୁଲିଗଲେ ଆଜ୍ଞା, ଶୁଣିବେ। କଥା ଦେଇଛନ୍ତି ସେ ସାହାଯ୍ୟ କରିବେ। ଗାଆନ୍ତୁ ନାହିଁ, ଶୁଣି ଦିଅନ୍ତୁ, ଦୁଇ ଲାଇନ ଅଛି। Thank you, thank you. କଥା ଦେଇଛନ୍ତି ସେ ସାହାଯ୍ୟ କରିବେ, ନ ଛାଡ଼ିବେ, ନ ଭୁଲିବେ, ସଙ୍ଗେ ରହିବେ। ମନୁଷ୍ୟ ନୁହନ୍ତି ସେ ନୀରବ ରହିବେ, ଯାହା କହିଛନ୍ତି ସେ ସଫଳ କରିବେ। ଯାହା କହିଛନ୍ତି ସେ ତା। ତେବେ କାହିଁକି ନିରାଶ? ସେ କଥା ଦିଅନ୍ତି ମାନେ ରଖିବେ ଆଜ୍ଞା। Finish, period. ଯାହା କୁହନ୍ତି ସେ ତା ସଫଳ କରନ୍ତି। ଆମ ସମୟ ଅନୁସାରେ, ଆମ ଇଚ୍ଛା ଅନୁସାରେ ହୋଇ ନପାରେ, କିନ୍ତୁ ତାଙ୍କ ଇଚ୍ଛା ଅନୁସାରେ ସେ କରିବେ। ଏଣୁ ଅବ୍ରାହମ ବହୁତ ଧୈର୍ଯ୍ୟ ସହିତ ରହିଲେ, ସବୁ ତ୍ୟାଗ କରିଦେଲେ। ଅବ୍ରାହମଙ୍କର ଆଉ ଗୋଟେ ବହୁତ ସୁନ୍ଦର କଥା ରୋମୀୟ ପତ୍ରରେ ପାଉଲ କହନ୍ତି, 4ର 18, 19।
ଏହିପରି ତୁମ୍ଭର ବଂଶ ହେବ। ଏହିପରି ତୁମ୍ଭର ବଂଶ ହେବ। ଏଇ ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ଏଥି ନିମନ୍ତେ ଆଶା ନଥିଲା।
ଆଶା ନଥିଲା।
ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
ନେକ୍ସଟ ପଦ।
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ।
କେତେ ବର୍ଷ? ଆଚ୍ଛା, ହଁ।
ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭରୁ ମୃତ ବୋଲି ବିବେଚନା କଲେ ସୁଦ୍ଧା।
ଆପଣା ଶରୀରକୁ କିପରି ସେ ଦେଖୁଛନ୍ତି? ଜୋରସେ, ମୃତବତ୍। ଆଉ ସାରାଙ୍କ ଗର୍ଭକୁ ମଧ୍ୟ ମୃତ ବୋଲି ବିବେଚନା କଲେ। ଆଉ କାନ୍ଦି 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 ଥିଲେ କି? ନୋ। 100 ବର୍ଷ ହେଇଯାଉ, ଆମ ପିତା ଆଜି ମଧ୍ୟ ଜୀବିତ। ସେ କଥା ଦିଅନ୍ତି ମାନେ କଥା ରଖିବେ। ଏହିପରି ପରମେଶ୍ୱରଙ୍କର ମୋ ଦାସ ଅଟେ ବୋଲି ସେ ପ୍ରୁଫ କଲେ ସେଠି। ମତେ 100 ବର୍ଷ ହେଇଯାଉ, ମୋର ମ୍ୟାଡାମକୁ 90 ବର୍ଷ ହେଇଯାଉ, କିଛି କଥା ନାହିଁ। Who is God in one line? ଶୁଣନ୍ତୁ। God is He who can do anything at any time for His people. That is God. ସେ ଆପଣା ଲୋକମାନଙ୍କ ପାଇଁ କିଛି ମଧ୍ୟ କେତେବେଳେ ମଧ୍ୟ କରିପାରିବେ। ଏହା ଅବ୍ରାହମ ଜାଣିଥିଲେ। ମତେ 100 ବର୍ଷ ହେଲେ କଣ ଅସୁବିଧା ଅଛି?
ତାଙ୍କୁ ତ ହେଇନାହିଁ। ହାଲେଲୁୟା। ସେ ତ ଦୁର୍ବଳ ନୁହନ୍ତି। ମୁଁ ସିନା ଦୁର୍ବଳ, ମୁଁ ସିନା ବୁଢା, ସେ ତ ନୁହନ୍ତି। ମୁଁ ସିନା କ୍ଷୟଣୀୟ, ସେ ତ ଅକ୍ଷୟ। ସେ ତ ପାୱାରଫୁଲ, ସେ ତ କିଛି ବି କରିପାରିବେ। ଅବ୍ରାହମ ନିରାଶ ହେଲେ ନାହିଁ। ମୋର କହିବାର ଉଦ୍ଦେଶ୍ୟ, ଫାରୁସି ସାଦୁକୀ ମାନେ ଜାଣିଥିଲେ ଅବ୍ରାହମ ଆମର ପିତା, ଆଉ ଭାବି ଦଉଥିଲେ ଆମେ ମଧ୍ୟ ତାଙ୍କ ପରି ଅଟୁ। ନା, ଏଇଟା ଗଡ଼ବଡ଼। ଅବ୍ରାହମକୁ ପିତା ବୋଲି କୁହନ୍ତୁ, ଠିକ ଅଛି ଯେ ଅବ୍ରାହମଙ୍କର ସ୍ୱଭାବ ଆମ ଠାରେ ଦେଖାଯାଉଛି କି? ଯଦି ଯାଉନାହିଁ, ଆମେ ଫେରି ନାହୁଁ, ଫେରି ନାହୁଁ, ଫେରି ନାହୁଁ। ଅବ୍ରାହମଙ୍କ ସମ୍ବନ୍ଧରେ ବେଶୀ କହିବି ନାହିଁ। ପ୍ରଥମ ସାଇନ୍, ଏମାନେ ପ୍ରଭୁଙ୍କ ମହାନ ଦାସମାନଙ୍କୁ ତାଙ୍କ ସଂସ୍ପର୍ଶରେ ରହି ଏମାନେ ମଧ୍ୟ ମନେ କରନ୍ତି ଆମେ ଫେରି ଯାଇଛୁ ବୋଲି, କିନ୍ତୁ ବାସ୍ତବରେ ସେମାନେ ଫେରି ନାହାନ୍ତି। ନ ଫେରିବା ଲୋକର ଦ୍ୱିତୀୟ ସାଇନ୍, ଏମାନେ ପାପୀମାନଙ୍କ ସହିତ କେବେ ସହଭାଗିତା ରଖନ୍ତି ନାହିଁ, ରଖିବାକୁ ପସନ୍ଦ କରନ୍ତି ନାହିଁ। ମୁଁ ପଚାରିବି ଶେଷରେ, ଆପଣମାନେ କହିବେ, ଆଉ ନ କହିଲେ ଯିବେ ନାହିଁ। ମାଥିଉ 9:11।
ଫାରୂଶୀମାନେ ତାହା ଦେଖି ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମମାନଙ୍କ ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସଙ୍ଗରେ ଭୋଜନ କରନ୍ତି?
ଲାଗିଲେ, ତୁମ ଗୁରୁ କାହିଁକି ସେମାନଙ୍କ ସହିତ ଫେଲୋସିପ ରଖୁଛନ୍ତି? ଫେରିବା ବ୍ୟକ୍ତି କେବେ ମଧ୍ୟ ଯୀଶୁଙ୍କ ପରି ନ ହୋଇ ରହିପାରିବ ନାହିଁ। ସେ ଫେରିଛି ଏଥିପାଇଁ, ଯୀଶୁ ଯେପରି ମୁଁ ମଧ୍ୟ ସେହିପରି ବଞ୍ଚିବି। ଆମେ କାହାକୁ ଦେଖି ଫେରିଛୁ ଆଜି? ମୁଁ ଫେରିଗଲି, ମୁଁ ପବିତ୍ର, ମୁଁ ତାଙ୍କ ସହିତ ମିଶି ପାରିବି ନାହିଁ। ଯଦି ଯୀଶୁ ଏଇ କଥା କହିଦେଇଥାନ୍ତେ, ଚିନ୍ତା କରିବା। ନ ଫେରିବା ଲୋକର ଆର ଏକ ସାଇନ୍, ଏମାନେ ମିଶିବେ ନାହିଁ ଆଜ୍ଞା। ଏମାନେ ଏକ୍ସଟ୍ରା ଲେଭେଲର ପବିତ୍ର ବ୍ୟକ୍ତିମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟମାନଙ୍କ ସହିତ ସହଭାଗିତା ରଖିଥିଲେ। ସେମାନଙ୍କ ମଧ୍ୟରୁ କାଣୁଥିବେ, ପଚାରିବି ଶେଷରେ। ନଅ ଜଣଙ୍କ ସହିତ ସାଧାରଣ ଫେଲୋସିପ ଥିଲା, ତିନି ଜଣଙ୍କ ସହିତ ଟିକେ ଘନିଷ୍ଠ ସମ୍ପର୍କ ଥିଲା, ଆଉ ଏକ ବ୍ୟକ୍ତିଙ୍କ ସହିତ ଅତି ଘନିଷ୍ଠ ଥିଲା। ସେ ଫାରୁସି ସାଦୁକୀ ମାନଙ୍କ ପରି ନଥିଲେ। ଆମେ ଆଜି ସେହି ଯୀଶୁଙ୍କୁ ଫଲୋ କରୁଛୁ ତ, ଯେ ସହଭାଗିତାର ପ୍ରେମିକ ଥିଲେ, ସହଭାଗିତାକୁ ଭଲ ପାଉଥିଲେ? ମହିଳାମାନେ, ମା ମାନେ, ମୁଁ ଜାଣେ ନା ଆପଣମାନଙ୍କର କେତେ ମେମ୍ବର ଅଛନ୍ତି ମା ଟିମ୍ରେ। 95। ମୁଁ ଆଶା କରିବାକୁ ଚେଷ୍ଟା କରିବି ଆପଣମାନେ 95 ଜଣ ଆଟେଣ୍ଡ କରୁଛନ୍ତି ବୋଲି। ହପ୍ତାହରେ ଥରେ ହଉଛି? ହଁ, ହଉନି? ହଉଛି। ଆଚ୍ଛା, ଶୁକ୍ରବାର ଫାଷ୍ଟିଂ, ତାପରେ ବି ଗୋଟେ ହଉଛି କି? ଆଉ ହପ୍ତାହକୁ ଦୁଇଥର? ଆରେ ବାପରେ, ହପ୍ତାହକୁ ଦୁଇଥର ହୁଏ ଗେଟ୍ ଟୁଗେଦର? ଆଚ୍ଛା, ମୁଁ ଆଶା କରୁଛି ଆପଣମାନେ 95 ଜଣ ଏକତ୍ରିତ ହଉଛନ୍ତି। ହଁ, ନାଇଁ, ନୋ, ନାଇଁ ହେବା ନା ନେଇ ହେବା? ହଁ, 95 ମା ମାନେ ଏକ ତାଳରେ, ଏକ ମନରେ, ଏକ ହୃଦୟରେ, ଏକ ଚିତ୍ତରେ ଯଦି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବେ, ବଲାଙ୍ଗୀର କଣ ଆଜ୍ଞା, ଓଡ଼ିଶା ଜଳି ଉଠିବ ପ୍ରଭୁଙ୍କ ପାଇଁ। ତାଳି ମାର ନାହିଁ ପ୍ଲିଜ। ଆଗେ ଏକତ୍ର ହୁଅ, ଶୁଣିବା ନାହିଁ। ନ ଶୁଣି ତାଳି କୌଣସି ପ୍ରକାର କମ ନା ଆଜ୍ଞା। ଆମେ ମଧ୍ୟ ଯାହା ବିଷୟରେ ମୁଁ କହୁଛି ଏବେ, ଜିମା ଜିମା କେନାଡେ ଜିମା କିଏ ଜାଣେ। ପ୍ରଭୁଙ୍କ ଲୋକମାନେ ଧୋକା, ପ୍ରବଞ୍ଚନା। ଆମର ମାଇଣ୍ଡ ମିଶୁଛି ତ ପଡ଼ୋଶା ମା ସହିତ। ତେରି ମୋର ଜାଗାରେ ବସି ପଡୁଛି, ଆଜି ମୁଁ ଯିବି ନାହିଁ ସେଠିକୁ। ତାକୁ ମୁଁ ଅନେଇବି, ତାକୁ ମୁଁ ଅନେଇବି। ଅନଉନା, ଅନଉନା, ତତେ ଆହୁରି ସେ କହିବେ, ତାକୁ ମୁଁ ଅନେଇବି, ଶୁଖିଯିବୁ। ପଡ଼ୋଶୀ ମା ସହିତ, ପଡ଼ୋଶୀ ବୋହୂ ସହିତ, ପଡ଼ୋଶୀ ବୋହୂ ଟିକେ ସାଇଡରେ ଥାଉ, ନିଜର ବୋହୂ ସହିତ ଠିକ ଠାକ ଅଛି। ପୁଣି ମୁଁ ବିଶ୍ୱାସ କରୁଛି, ଚେଷ୍ଟା କରୁଛି ଧୀରେ ଧୀରେ। ଫେଲୋସିପ କାହିଁକି ନାହିଁ? ଆମେମାନେ ଦୂରରେ ଥିଲୁ ଆଜ୍ଞା। ଖ୍ରୀଷ୍ଟ ଆସିଲେ, ହୃଦୟକୁ ବିଦାୟ ଦେଲେ। କାରଣ କଣ? ଏକ କାରଣ, ପିତାଙ୍କ ସହିତ ଯେପରି ଆମକୁ ସେ ମିଳିତ କରାଇବେ। ଆମେ ଯୋଗ୍ୟ ଥିଲୁ କି? କେହି ଜଣେ ଆପଣଙ୍କୁ କିଛି କହିଦେଲେ ବୋଲି କଥା ହେବେ ନାହିଁ। Is it Christianity? କି ପ୍ରକାର ଖ୍ରୀଷ୍ଟଙ୍କର ସ୍ୱଭାବ ଆଜ୍ଞା? ଦୁଃଖର ସହିତ କହୁଛି, ମତେ ତ ଲାଗୁନାହିଁ 95 ମା ଆଜି ଏଠାରେ ଅଛନ୍ତି ବୋଲି ଏହି ମଣ୍ଡଳୀର। ଭୁଲ ଥିଲେ ମୁଁ ହୃଦୟ ସହିତ କ୍ଷମା ମାଗୁଛି, କିନ୍ତୁ ମତେ ଲାଗୁନାହିଁ, and I Hope କି ମୁଁ ଅନ୍ଧ ନୁହେଁ। କାହିଁକି ଏଇଟା ହେଇପାରୁନାହିଁ? ଫେଲୋସିପର ପାୱାରକୁ ଯଦି ବୁଝିଯିବା ଆଜ୍ଞା, ଯେଉଁ ସ୍ଥାନରେ ମୋ ନାମରେ ଏକଚିତ କଣ ନ ହେବ। ଆଜି ଆମର ପୁଅ ଝିଅ ମାନଙ୍କ ପାଇଁ, ଆଜି ଆମର ମଣ୍ଡଳୀର ଗ୍ରୋଥ ପାଇଁ, ଆଜି ଆମର ଗ୍ରାମ ଖ୍ରୀଷ୍ଟଙ୍କ ନିମନ୍ତେ ଜଳି ଉଠୁ ବୋଲି ଏ ମା ମାନେ ଯଦି ଏକ ଚିତ୍ତରେ ବସି ପଡ଼ିବେ ପ୍ରଭୁଙ୍କର ଗୋଡ଼ ଧରି, କାହିଁକି ଆଜ୍ଞା ହେବ ନାହିଁ? କାହିଁକି ହେବ ନାହିଁ? କଥାବାର୍ତ୍ତା ତ ହେଉ ପ୍ରଥମେ, ପରେ ଆଣ୍ଠେଇବା କି ନ ଆଣ୍ଠେଇବା ପରେ ଚିନ୍ତା କରିବା। ପ୍ରେମ ଟିକେ କରୁ। ମୁଁ କାଲି କହୁଥିଲି, ଏଇଟା କି ଫଳ ରସ ଥିଲା ଆଜ୍ଞା? ଖାଇବା ପିଇବା ଆମେ ବିଲକୁଲ ପଛଉନାହୁଁ ଆଜ୍ଞା। ଭଲ ଭଲ, ଜଷ୍ଟ ମଜାକ କଲି। କଣ ରସ ଅଛି ଏଇଠି? କମଳା ରସ। ଆପଣ ମାନଙ୍କର କମଳା ରସରେ ପରିପୂର୍ଣ୍ଣ ଆପଣଙ୍କ ହୃଦୟ। ମୁଁ ଆସି ହଲେଇବି, ଧକ୍କା ମାରିବି, ନିମ ପିତା ରସ ବାହାରିବା କଥା କି? ହେଲେ ଆପଣ ତ ପବିତ୍ର, ଆପଣ ତ ପ୍ରେମିକ, ଆପଣ ତ ନମ୍ର, ଆପଣ ତ ଭଲ ମା। ଜଣେ ଆସି ଆପଣଙ୍କୁ ରଗେଇ ଦେଲା, ଆପଣଙ୍କର ପାଟି ଶଗଡ଼ ଚକ କି ଯେ ସ୍ଲିପ୍ ହଉଛି? ଆଁ? ନାଇଁ ତ, ନା ସାଇକେଲ ଚକା ସ୍ଲିପ୍ ହେଇଗଲା, ପାଳକ ବାବୁ ବାହାରି ପଡ଼ିଲା। ହଁ କି? ଆଚ୍ଛା, ବୋକା ଆମ କପାଳରେ ବୋଧେ ଲେଖା ହେଇଛି। ସ୍ଲିପ୍ ହେଇଗଲା, ଟାଙ୍ଗ ଟାଙ୍ଗ କି ଆଉ କଣ କି ଆହୁରି ଧୋକା, ଡିସେପସନ। କାହାକୁ ଠକୁଛନ୍ତି? ପ୍ରଭୁ ଯୀଶୁ ସେପରି ନଥିଲେ, ଘନିଷ୍ଠ ସମ୍ପର୍କ ରଖୁଥିଲେ। ମୁଁ ଆରମ୍ଭ ଦିନ କହିଲି ଆପଣମାନଙ୍କୁ, ହୁଏତ ନାଇଁ, କାଲି କହିଲି, ଆରମ୍ଭ ଦିନ କହିଲି, ମନେ ପଡୁନାହିଁ। ପରମେଶ୍ୱର ଆମକୁ ଯୋଉ ସ୍ଥାନରେ ରଖିଛନ୍ତି, ସେଇ ସ୍ଥାନରେ ସେ କାହିଁକି ରଖିଛନ୍ତି? ଖ୍ରୀଷ୍ଟଙ୍କ ସୁବାସ ମହକିବା ଦରକାର। ସୁବାସ ଥିଲେ ମହକିବ। ଫୁଲ ଫୁଟିଛି ମାନେ ସେ ବାସିବ। ଲବଣ ଅଛି ମାନେ ତାର ସ୍ୱାଦ ସେ ଦେବ। ଲବଣ ଥିଲେ ତ। ତୁମେମାନେ ଜଗତର କିଟା ଅନ୍ଧାର। କି ଅନ୍ଧାର? ଆପଣ ଲାଇଟ୍ ନେଇକି ମନେକର ଯାଉଛନ୍ତି ମାନେ ଅନ୍ଧକାରର ବୋପାର ପାୱାର ନାହିଁ ସେ ସେଠି ରହିବା ପାଇଁ ଅଛି ନାଇଁ। ଜ୍ୟୋତି ହେଇଥିବା ତେବେ ନା, ଜ୍ୟୋତି ହେଇଥିବା ତେବେ ନା। ସେମାନେ ଫେଲୋସିପ ଭଲ ପାଉନଥିଲେ, ଯେଉଁମାନେ ଫେରି ନଥିଲେ। ପ୍ରଭୁ ଯୀଶୁ ଭଲ ପାଉଥିଲେ। ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟଙ୍କ ସୁବାସ ମହକିବା ଦରକାର। ପାଉଲ କହନ୍ତି କରିନ୍ଥୀୟ ମଣ୍ଡଳୀକୁ, ଥିଲେ ତାହା ମହକିବ। Praise the Lord. Hallelujah. 3 number କଥା କହିବି ଏ ସନ୍ଦର୍ଭରେ, ଫେଲୋସିପ ସନ୍ଦର୍ଭରେ ଗୋଟେ ଲାଇନ୍ କହି ଆଗକୁ ବଢୁଛି। ଆପଣମାନଙ୍କ ଗୃହରେ ମା, ବାବା, ଭାଇ, ଭଉଣୀ, ଶାଶୁ, ଶ୍ୱଶୁର ଆଉ ପୁଅ, ବୋହୂ, ନାତି, ନାତୁଣୀ ଯିଏ ବି ଅଛନ୍ତି, ଦୟାକରି ସୁନିଶ୍ଚିତ ରୁହନ୍ତୁ, ଯେ ପ୍ରତ୍ୟେକଙ୍କ ସହିତ ଆପଣଙ୍କ ହୃଦୟରେ ପ୍ରେମ ଅଛି ଆଉ ଭଲ ପାଇବା ଅଛି। ଯଦି ନାହିଁ, ଆଜି ତାହାକୁ ସେଟ୍ ରାଇଟ୍ କରନ୍ତୁ। ଯଦି କରିବେ ନାହିଁ, ପ୍ରାର୍ଥନା ବନ୍ଦ କରିଦିଅନ୍ତୁ। ପ୍ରାର୍ଥନା ଆପଣଙ୍କର ଛାତ ଉପରକୁ ମଧ୍ୟ ଯିବ ନାହିଁ, ଅସମ୍ଭବ, ଯିବ ନାହିଁ। କିପରି? ପ୍ରଭୁ କଣ ପ୍ରାର୍ଥନା ଶିଖାଇଛନ୍ତି? ମାନ୍ୟ ହେଉ, ରାଜ୍ୟ ଆସୁ, ସଫଳ ହେଉ। ଆମେ ଯେମନ୍ତ ନିଜ ନିଜ ଅପରାଧୀ ମାନଙ୍କୁ, ତୋର ମୁହଁକୁ ମୁଇଁ ନାହିଁ, ମୋର ମୁହଁକୁ ତୁଇ ନାହିଁ, ମୁଇଁ କ୍ଷମା ଦେଇଛି। ଆଉ ଯୀଶୁ କହିବେ, ତୁଇ କିଏ, ମୁଇଁ ସିଏ। ହାଲେଲୁୟା ବୋଲେ ତମେ କଣ କହିବ, ମୁଁ ଶୁଣିବାକୁ ଚାହୁଁଛି। କଣ ଭାବୁଛନ୍ତି? ଏହା କି ହୃଦୟ ବିଦାରକ କଥା ନୁହେଁ ଆଜ୍ଞା? ଗୋଟିଏ ପରିବାରରେ ରହି ଭାଇ ଭାଇ କଥା ହଉନାହାନ୍ତି ଅନେକ ସ୍ଥାନରେ। ମୁଁ ଜାଣିନି ଏଠା କଣ ସ୍ଥିତି। ଶାଶୁ, ଅରେ ବାପରେ, thank you କହିଲେ ଜରୁରୀ ଥିଲା, ନହେଲେ ମୁଁ ଅଲଗା ଟପିକକୁ ଯାଉଥିଲି। ପବିତ୍ର ଆତ୍ମା ଜାଣନ୍ତି ତ କଣ କରିବା। ଶାଶୁ ବୋହୂ ମଧ୍ୟରେ କାହିଁକି ସମ୍ପର୍କ ହେବ ନାହିଁ? ଯଦି ଆପଣ ଶାଶୁ ମାନେ ଚାହୁଁନଥିଲେ ମୋର ବୋହୂ ଆସୁ, ସେ ମତେ ଭଲରେ ନ ଦେଖୁ, ତେବେ ମୁଁ ତାକୁ ଗାଳି କରିବି, କାହିଁକି ବାହା କରାଉଥିଲେ ପୁଅକୁ? You think you deserve? କି deserve? କନ୍ଦା deserve? କି deserve ତମେ କରିବ? ଆରେ ଯୀଶୁ ଡିଜର୍ଭ କଲେ ନାହିଁ ମୋ। ଯୀଶୁଙ୍କ ଠାରୁ କିଏ ବେଶୀ ଯୋଗ୍ୟ ସମ୍ମାନ ପାଇବା ପାଇଁ? ମୋ ଶାଶୁ। ସୋ what? ମଣିଷ ନୁହଁ ଆମେ? ବୋହୂମାନେ ସର୍ଦା ହେଇ ନାଚୁନ। କାହିଁକି ମ୍ୟାଚ୍ କରୁନାହିଁ ମାଇଣ୍ଡ? ଆପଣ ବୋହୂମାନେ, ଆପଣ ନିଜ ମାଙ୍କୁ ଯେପରି ଟ୍ରିଟ୍ କରିବା କଥା, ଶାଶୁ ମା ପରେ କହନ୍ତି ସେମିତି କରୁଛୁ ତ? ରେକର୍ଡ ହଉଛି, କ୍ୟାମେରା ନ ଲାଗିକି ମଧ୍ୟ ରେକର୍ଡ କରନ୍ତି। ସେ କଣ ଦେଖିପାରିବେ ନାହିଁ, ସେ ଅନାବୃତ ଅଟେ ସବୁ କିଛି ତାଙ୍କ ଚକ୍ଷୁ ଆଗରେ। କାହିଁକି ମାଇଣ୍ଡ ମିଶିବ ନାହିଁ ଆଜ୍ଞା? ସାର୍ ବହୁତ ପବିତ୍ର, ସନ୍ଥ, ସାଧୁ, ମହାନ, ଦୟାଳୁ, ଭାରି ଉତ୍ତମ ଲୋକଟେ, ମୁଁ ଭଲ ନାହିଁ। ଓକେ, କୌଣସି କାରଣବଶତଃ ଆମର ମନେକର ବାଦ ବିବାଦ ହେଇଗଲା, ତ ପ୍ରଥମେ କିଏ କ୍ଷମା ମାଗିବା କଥା? କାହିଁକି? ଯେହେତୁ ସେ ମନେ କରୁଛନ୍ତି ସେ ଉତ୍ତମ। ଶାଶୁମାନେ, ଆପଣ ତ ଅତି ଭଦ୍ର, ବଡ଼ ଲୋକ, ଜ୍ଞାନବାନ। ବୋହୂମାନେ, ପାଠ ପଢିଛ କି ତମେ ମାନେ? ଆପଣ ଯଦି ମନେ କରୁଛନ୍ତି ଆପଣ ଭଲ, ତ ଲବଣ ଥିଲେ ପ୍ରକାଶିତ ହେବ, ଲାଇଟ୍ ଥିଲେ ପ୍ରକାଶିତ ହେବ। ଅଛି କି କମଳା ରସ? ନିମ ପିତା ଭରି ହେଇଛି, ତ ଯାହା ଅଛି ତାହା ପ୍ରକାଶିତ ହେବ। ଧକ୍କାରେ ରୁହ ନାହିଁ ପ୍ଲିଜ। କଣ ଭାବୁଛନ୍ତି? ପ୍ରଭୁ ଯଦି ସିରିୟସଲି କହିଦେବେ ଆମେନ୍ ବୋଲି ସେ ପ୍ରାର୍ଥନାରେ, କୋଉ ପ୍ରାର୍ଥନାରେ? ଆମ୍ଭେମାନେ ଯେପରି ଆପଣ ଆପଣ ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ତୁମେ ମଧ୍ୟ ଆମମାନଙ୍କ ଅପରାଧ ସବୁ କ୍ଷମା କର, ଆମେନ୍। ଯୀଶୁ ବି ଯଦି ଆମେନ୍ ସାର୍ଟିଫିକେଟ ଦେଇଦେବେ, କଣ ହେବ ବୁଝିପାରୁଛନ୍ତି? ଆଜି ଅନେକଙ୍କ ଜୀବନର ସେଇ ସ୍ଥିତି। ସାଧାରଣ ମନେ କରନ୍ତୁନି। ଆପଣ ନମ୍ର ଆଜ୍ଞା, ମାନିଲି ମୁଁ। କେମିତି ଜାଣିବି କୁହନ୍ତୁ? ଆପଣ କହିବେ ମୁଁ ବହୁତ କଣ ପଢୁଛନ୍ତି ପାଠ, ଷ୍ଟିଲ୍ ରନିଂ, କଣ ଚାଲିଛି? ନିଟ୍। ଆପଣ ନିଟ୍ ଭଲ ପ୍ରିପେୟାର କରୁଛୁ ବୋଲି ମତେ କହିବେ, ମୁଁ କେମିତି ଜାଣିବି? ଟିକେ କହିବେ ଟିକେ ଶୀଘ୍ର।
ପାଠ ଟାଇମିଂ, ରେଜଲ୍ଟ ଉପରେ ଡିପେଣ୍ଡ କରିବା, plus timing, study timing.
Result କହିବ, ପରୀକ୍ଷା କରିବି ମୁଁ, ଉତ୍ତୀର୍ଣ୍ଣ ଯଦି ହେବ ତେବେ ମୁଁ ଜାଣିବି ଏ ପିଲାଟେ ନିଟ୍ ପାଇଁ ଭଲ ପ୍ରିପେୟାର କରୁଥିଲେ। ଆପଣ ନମ୍ର ଯେ, ନମ୍ରତାର ପରୀକ୍ଷା ଯଦି ମୁଁ କରିବି ନାହିଁ, ମୁଁ କେମିତି କନଫର୍ମ ହେବି? ପରମେଶ୍ୱର କାହାରିଙ୍କ ପରୀକ୍ଷା ନ କରି ଛାଡ଼ି ନାହାନ୍ତି। ମା ମାନେ, ବୋହୂମାନେ, ଝିଅମାନେ, ବହୁତ ସିମ୍ପଲ ଅଟେ। ଯେତେବେଳେ ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ପ୍ରତିକ୍ରିୟା ସାମ୍ନା ବ୍ୟକ୍ତି କରୁଛି, "Praise the Lord" ବୋଲି କହିବା ଦରକାର। I was waiting for this time. ଏବେ ମୋର ଉନ୍ନତି ହେବାର ସମୟ ଆସିଛି। କାହିଁକି ବୋଲେ ମୁଁ ପରୀକ୍ଷିତ ହେବି, ମୁଁ ଉତ୍ତୀର୍ଣ୍ଣ ହେବି। ନିଜ ଇଚ୍ଛା ମରିବ, ତେବେ ଏହା ହୋଇପାରିବ। ସେସବୁ ଟେଷ୍ଟ ଅଟେ, କିଛି ନାହିଁ, କିଛି ନାହିଁ, ଟେଷ୍ଟ ଅଟେ, that's it. ପ୍ରେମ କରୁ। ଆଚ୍ଛା, ଆପଣ କହିବେ, କଣ ଷ୍ଟିଫେନ ଭାଇ ବଡ ବଡ କଥା କହିଦଉଛ? ଆଜ୍ଞା, ବଡ କଥା କିଛି କହୁନାହିଁ। ଖ୍ରୀଷ୍ଟ ଆମମାନଙ୍କୁ ପ୍ରଥମେ ଖୋଜି ଆସିଲେ ନା ଆମେ ଖୋଜିଲୁ? ଖ୍ରୀଷ୍ଟ ପ୍ରଥମେ ପ୍ରେମ କଲେ ନା ଆମେ କଲୁ? ଖ୍ରୀଷ୍ଟ ପ୍ରଥମେ ଗ୍ରହଣ କଲେ ନା ଆମେ କଲୁ? ଉତ୍ତର ପାଇଗଲୁ। ପ୍ରଥମେ କିଏ କରିବା କଥା? ଆମେ ନାହିଁ ତ କିଏ? ମୁଁ। ହଁ, କୁହନ୍ତୁ, କିଏ କରିବା କଥା? ମୁଁ। ଟିକେ ପଡ଼ୋଶୀକୁ ଦେଖନ୍ତୁ, ଦେଖିଦିଅନ୍ତୁ, ଗୋଟେ ସେକେଣ୍ଡ ଦେଖନ୍ତୁ, ଦେଖନ୍ତୁ, ମତେ ନାଇଁ, ପଡ଼ୋଶୀକୁ। ଆଉ କୁହନ୍ତୁ, ଆଜ୍ଞା, ଆପଣଙ୍କ ବିଷୟ ଚର୍ଚ୍ଚା ହେଉନି ବୋଲି ଭାବୁଛି। ହାଲେଲୁୟା। ପ୍ରବଞ୍ଚନାରୁ ବାହାରନ୍ତୁ ପ୍ରଭୁଙ୍କ ଲୋକମାନେ। 3 ନମ୍ବର, ନ ଫେରିବା ଲୋକମାନଙ୍କର କଥା ଭାଷା ଠିକ ନଥିବ। ଯୀଶୁକୁ ଏମାନେ କଣ ବୋଲି କହିଦେଲେ ଆଜ୍ଞା? ଭୂତପତି ବାଲଜିବୁଲ ସାହାଯ୍ୟରେ ଭୂତ ଛଡ଼ାଉଛି। କି କଥା ମାନେ କୁଛ ବି। ହଁ? ଯୀଶୁକୁ ତୁମେ କହିଦେବ ଭୂତ ବୋଲି। ଏ ପ୍ରଭୁ, ମ୍ୟାରେଜ କରିବା ପୂର୍ବରୁ କପତି, ଶୁଆ, ଶାରୀ, ଆଉ ହାତୁଣୀ, ଆଉ ବାଘୁଣୀ, ଆଉ ସିଂହିଣୀ, ଆଉ କଣ କଣ ସବୁ। ମ୍ୟାରେଜ କରିବାର ବର୍ଷ ଯାଏ ମତେ ଟିକେ ଟିକେ ଥାଏ, ତାପରେ ଭୂତୁଣୀ, ଡାହାଣୀ, ଆଉ କଣ କଣ ଯାକ ବାହାରେ। କାହିଁକି ପ୍ରେମ ରୁହେ ନାହିଁ? ଫେରିବା ବ୍ୟକ୍ତି କେବେ ମଧ୍ୟ ଅନ୍ୟକୁ ହର୍ଟ କରିବ ନାହିଁ। ଆପଣ ଯିବା ଦ୍ୱାରା କରିପାରିବ ନାହିଁ। ଆମେ ଯେଉଁ ଯୀଶୁଙ୍କୁ ଫଲୋ କରୁଛେ, ସେହି ଯୀଶୁ କେବେ ମଧ୍ୟ କାହାକୁ ହର୍ଟ କରିଛନ୍ତି କି ଆପଣ ଜିହ୍ବା ଦ୍ୱାରା? କରିନାହାନ୍ତି। ଯଦି ଆମେ ଭାବୁଛୁ ଆମେ ସେଇ ଯୀଶୁଙ୍କୁ ଫଲୋ କରୁଛୁ ବୋଲି, ଆଉ ତାଙ୍କର ସ୍ୱଭାବ ଯଦି ଆମର ଜିହ୍ବା ଦ୍ୱାରା ପ୍ରକାଶିତ ହେଉନାହିଁ, ତେବେ ଆମେ ଧୋକାରେ ଅଛୁ। If anyone thinks that he or she is a Christian, must, must, must live as Jesus did. ମନେ ରଖିଥିବେ, ଯାକୁବ 1ର 26 ପଢ଼ନ୍ତୁ।
ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ବାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା।
ଯଦି କେହି ମନେ କରୁଛି ମୁଁ ଧାର୍ମିକ ବ୍ୟକ୍ତି, ଧର୍ମପରାୟଣତା ଅଟେ, ମୁଁ ଖ୍ରୀଷ୍ଟିଆନଙ୍କର ଅଟେ, କିନ୍ତୁ ଆପଣା ଜିହ୍ବାକୁ ବଶରେ ରଖୁନାହିଁ, ତେବେ ତାହାର ଧର୍ମପରାୟଣତା, his all Christianity is worth zero. ସମୟ ହେଇଗଲା, ନହେଲେ ବହୁତ କଥା କହିଥାନ୍ତି। ଯଦି କେହି ମନେ କରୁଛି ମୁଁ ଖ୍ରୀଷ୍ଟଙ୍କର, ମୁଁ ପ୍ରଭୁଙ୍କର, ମୁଁ ଗିର୍ଜାଗୃହକୁ ଯାଉଛି, ମୁଁ ମଣ୍ଡଳୀର ସଭ୍ୟ, ହାଲେଲୁୟା ଫର that, ଠିକ ଅଛି, କିନ୍ତୁ ପାଟିକୁ ଯାହା ଆସିଲା ଯଦି କହି ଦଉଛି, ତା ସେଇ କଥା ଦ୍ୱାରା ଅନ୍ୟମାନେ ଯଦି ହର୍ଟ ହଉଛନ୍ତି, ଦୁଃଖ କରୁଛନ୍ତି, ଆଘାତ ପହଞ୍ଚୁଛି, ତେବେ ତାର ଖ୍ରୀଷ୍ଟିଆନିଟି ୱାର୍ଥ ଜିରୋ, ବୃଥା, ବୃଥା ଆଜ୍ଞା, ବୃଥା।
ଆମ୍ଭମାନଙ୍କୁ ମନେକର କେହି କିଛି କହିଦେଲେ, ଆମେ ମନେ କରୁଛୁ ଆମେ ଖ୍ରୀଷ୍ଟଙ୍କର ଅଟୁ ବୋଲି। ଖ୍ରୀଷ୍ଟଙ୍କୁ କଣ ସେହି ଆର ଚୋରଟେ ଭଲ ବ୍ୟବହାର କଲା କି ଆଜ୍ଞା? ଯେ ପାରଦୀଶକୁ ଗଲା ନାହିଁ, ତା କଥା କୁହନ୍ତୁ ତ। ସେ କଣ କଲା? ପ୍ରଭୁ, ପ୍ରେଜ ଲର୍ଡ, ଆପଣ କେତେ ଭଲ ଅଟନ୍ତି ପ୍ରଭୁ, ଏମିତି କହିଲା କି? ସେ କଣ କହିଲା ରେ? ରାଇଟ୍, ଲେଖା ଅଛି, ପଢିବା। ସେ ଲାଇନଟା ଟିକେ ପଢିବା। ପାଷ୍ଟର ଟିକେ ପଢିବ ତ? କ୍ଷମା ମାଗୁଛି, ସାରିଦେବି। ସେ ଲାଇନଟା ଟିକେ ପଢନ୍ତୁ। ପାଇଲେ?
କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା।
କୋଉଟା ପଢୁଛନ୍ତି?
ଲୂକ 23ର 40।
23ର 40, 39।
ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାକୁ ନିନ୍ଦା କରି କହିବା,
ଜଣେ ନିନ୍ଦା କରି କହିଲା,
ତୁ କଣ ଖ୍ରୀଷ୍ଟ ନୋହୁ?
କଣ କହୁଛନ୍ତି ଆରମ୍ଭ ୱାର୍ଡ? ତୁ। ପ୍ରଭୁ, ଚିନ୍ତା କରିବାର ବିଷୟ, ଜଗତର ମାଲିକ ଯିଏ, ତାଙ୍କୁ ଏ କିପରି କଥା ହଉଛି? ତୁ କଣ ଖ୍ରୀଷ୍ଟ ନୋହୁ? ନିଜକୁ ଆମକୁ ରକ୍ଷା କରନ୍ତୁ କହିଲେ କି? ହଁ, କଣ ହଳନ୍ତ ଚିହ୍ନ ଅଛି? ହଁ, ବାପରେ! ପ୍ରଭୁଙ୍କ ଲୋକମାନେ, ଜିହ୍ବା ଅଛି ବୋଲି ଆମେ କିଛି ବି ନ କହିଦଉ। ମୁଁ ସେଦିନ କହୁଥିଲି ଆପଣମାନଙ୍କୁ, ଯିହୁଦା ଆସିଲେ 600ରୁ 800 ସୈନ୍ୟ ଦଳକୁ ନେଇ ଯୀଶୁଙ୍କ ନିକଟକୁ ଆସିଗଲେ। ଆସି ସିନା ଗଲେ, କିନ୍ତୁ ସାମ୍ନା କରିବା ପାଇଁ ବଳ ନାହିଁ। ଯୀଶୁ ଦୟାର ସାଗର ହେଇଥିବାରୁ ଯାଇକି ପଚାରୁଛନ୍ତି, ଆଜ୍ଞା ନମସ୍କାର, ପ୍ରେଜ ଲର୍ଡ, କାହା ନିକଟକୁ ଆସିଛନ୍ତି? ସେତେବେଳେ ଯୀଶୁ ଯେତେବେଳେ ମୁଖ ଫିଟାଇଲେ, "I am that I am" ବୋଲି ବୋଲି ଧୂଳ ଧାଡ଼ ହେଇକି ସବୁ ପଡ଼ିଲେ। ଏଠାରେ ଯୀଶୁ ପାଟି ଯଦି ଫିଟାଇ ଦେଇଥାନ୍ତେ ଆଜ୍ଞା, ଜିଅନ୍ତା ରାଖ ହେଇଯାଇଥାନ୍ତା ସେ ଜିଅନ୍ତା। ଜିଅନ୍ତା ଧ୍ୱଂସ। ହେଲେ କଥା ହଉଛି, ଆମ ଯୀଶୁ ସେଠାରେ କାହିଁକି ମୁଖ ଖୋଲିଲେ ନାହିଁ? ଆଦର୍ଶ ଦେଖାଇକି ଗଲେ ଲୋକମାନେ ମତେ ବୁଝିନାହାନ୍ତି, ତୁମକୁ ବି ବୁଝିବେ ନାହିଁ। ଆପଣଙ୍କର ସ୍ୱାମୀ ମାନେ ଆପଣଙ୍କୁ ବୁଝି ନ ପାରନ୍ତି, ସ୍ତ୍ରୀ ମାନେ ବୁଝି ନ ପାରନ୍ତି, ପୁଅ ଝିଅ ବୁଝି ନ ପାରନ୍ତି, ଏଟା ଶାଶୁ ଶ୍ୱଶୁର ବୁଝି ନ ପାରନ୍ତି, କେହି ବୁଝି ନ ପାରନ୍ତି। କିଛି କଥା ନାହିଁ, ତାହା ପରୀକ୍ଷାର ସମୟ ଅଟେ। ତୋ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ ଏମିତି ଦଳି ପକାଇଲା ଆଜ୍ଞା ମାନେ କୁହ ନାହିଁ। ତାହା ଟାଇମ୍ ଅଟେ ଶୈତାନର ରାଜ୍ୟକୁ ବିନାଶ କରିବା ପାଇଁ। ସେତେବେଳେ ମୁଖ ନ ଫିଟାଇବା ଲୋକ ପରି ରହିବା ଦରକାର। ପଢିବା 39 ସାମ୍, 39 ଗୀତ ସଂହିତା। ଟିକେ ଶୁଣନ୍ତୁ ଆଉ ପଢନ୍ତୁ। 39 ଗୀତ ସଂହିତା ପଢନ୍ତୁ, 2 ପଦ, 1 2 ପଦ।
ମୁଁ ମୌନ ଭାବରେ ନୀରବ ରହିଲି।
1 2।
ମୁଁ କହିଲି, ମୁଁ ଜିହ୍ୱାରେ ପାପ ନ କରିବା ପାଇଁ
ମୁଁ ଜିହ୍ୱାରେ ପାପ ନ କରିବା ପାଇଁ
ଆପଣା ପଥ ବିଷୟରେ ସାବଧାନ ହେବି।
ଆପଣା ପଥ ବିଷୟରେ ସାବଧାନ ହେବି।
ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖକୁ ଲଗାମ ଦେଇ ରଖିବି। ମୁଁ ମୌନ ଭାବରେ ନୀରବ ରହିଲି।
ମୌନ ଭାବରେ ନୀରବ ରହିଲି।
ସତ୍ କଥାରୁ ହିଁ ନିବୃତ୍ତ
ଏଇ ୱାର୍ଡକୁ ମନେ ରଖିବେ, ସତ୍ କଥାରୁ ହିଁ ନିବୃତ୍ତ ରହିଲେ।
ନିବୃତ୍ତ ରହିଲି।
ମାନେ ମୁଁ ଜାଣିଛି ମୁଁ କହିବାଟା ଠିକ। ବୁଝା ପଡୁଛି? ମୁଁ କହିପାରିବି, ମୁଁ ଯାହା କହିବି ତାହା ଠିକ, ମୁଁ ଜାଣିଛି। ଆଉ ମୁଁ ଭଲରେ ଜାଣିଛି ମୋ ସ୍ୱାମୀ ମତେ ରାଗୁଛନ୍ତି, ମୋର ଠିକ ଥିବା ସକାଶେ, ମୁଁ ଠିକ ଥିବା ସତ୍ତ୍ୱେ ସେ ମତେ ଗାଳି କରୁଛନ୍ତି। ମୋର ପଡ଼ୋଶୀ ଭୁଲ ଅଛି, ମୁଁ ଜାଣିଛି, ତଥାପି ମୁଁ ନୀରବ ରହିବି। That is true Christianity.
ଆରେ, ସେ ବୁଝିନାହାନ୍ତି, ଗାଳି କରିବ ନା ଭାଇ। ତମେ ପଢିଛ ତ, ତୁମର ପରୀକ୍ଷା ଚାଲିଛି, ପାସ୍ ହୁଅ, ପାସ୍ ହୁଅ, ଏକ୍ଜାମ ଭଲରେ ଆପିୟର କର। 38ର 13 ପଢନ୍ତୁ।
ମାତ୍ର ମୁଁ ବଧିର ଲୋକ ପରି ଶୁଣୁନାହିଁ। ପୁଣି ମୁଁ ମୁଖ ନ ଫିଟାଇବା ଗୁଙ୍ଗା ଲୋକ ତୁଲ୍ୟ।
ମୁଁ ବଧିର ଲୋକ ପରି ଶୁଣୁନାହିଁ। ତେବେ ମୋର କାନ ଅଛି ନା ନାହିଁ? ହଁ, ଅଛି, କିନ୍ତୁ ମୁଁ ଶୁଣୁନାହିଁ। That is the life we must pursue. ସେଇ ଜୀବନକୁ ଆମେ ଆପଣାର କରିବା ଦରକାର, ତାର ପଛରେ ଯିବା ଦରକାର। କାନ ଥିଲେ ମଧ୍ୟ କାନ ନଥିଲା ଲୋକ ପରି। Praise the Lord. ତାପରେ ଲେଖା ଅଛି କଣ?
ପୁଣି ମୁଖ ନ ଫିଟାଇବା ଗୁଙ୍ଗା ଲୋକ ତୁଲ୍ୟ।
ମୁଖ ଓ ହାଲେଲୁୟା। ପାଟି ଅଛି, ତଥାପି ମୁଁ ଫିଟାଇବି ନାହିଁ। ଏକ୍ଜାକ୍ଟଲି ଯୀଶୁ ଏହା କଲେ, ଆମେମାନେ ମଧ୍ୟ ସେପରି ହେବା। ପ୍ରଭୁଙ୍କ ଲୋକମାନେ, ବହୁତ କଥା କୁହାଯାଇ ପାରିବ, କିନ୍ତୁ ଏବେ ମୁଁ ଆଉ କହିବି ନାହିଁ, ସମୟ ହେଲାଣି। ଆସନ୍ତୁ ସମର୍ପିତ ହେବା। ତା ପୂର୍ବରୁ ଅଳ୍ପ ସମୟ ନେବି, ପଚାରିବା ପାଇଁ ଚାହିଁବି, ଆଜି ଆମେମାନେ କଣ କଣ ଶିଖିଲୁ? ଆପଣ ନିଜେ କଣ ଶିଖିଛନ୍ତି, ଜଲ୍ଦି କୁହନ୍ତୁ, ତାପରେ ଆମେ ସାରିବା। ଶୀଘ୍ର।